ଗୋଲୋକନାଥାୟ ନମୋ ନମଃ। ଓଁ ପରମ ବ୍ରହ୍ମ ଶ୍ରୀ ଗୁରୁ ଗୋବିନ୍ଦ ସଚିଦାନନ୍ଦାୟ ନମୋ ନମଃ। ଓଁ ନମଃ ଭଗବତେ ଗୁରୁଦେବାୟ ନମଃ। ଓଁ ନମଃ ଭଗବତେ ବାସୁଦେବାୟ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ମୋର ଗୁରୁଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ କରୁଛି। ମହାପ୍ରଭୁ ଜଗନ୍ନାଥ ଯେ କି କୃପା କରି ଆମ ସମସ୍ତଙ୍କୁ ମନୁଷ୍ୟ ଜନ୍ମ ପ୍ରଦାନ କରି ସତ୍ସଙ୍ଗାଭିମୁଖୀ କରି ରଖିଛନ୍ତି, ସେଇ ମହାପ୍ରଭୁଙ୍କ ପଦାରବିନ୍ଦରେ ଶତକୋଟି ପ୍ରଣାମ। ଶ୍ରଦ୍ଧାର ସହିତ ସତ୍ସଙ୍ଗକୁ ଶ୍ରବଣ କରୁଥିବା ପ୍ରଭୁ ଓ ମାତାଜୀମାନଙ୍କ ପଦାରବିନ୍ଦରେ ଶତକୋଟି। ଆପଣମାନଙ୍କୁ ମୁଁ ବହୁ ଆଗରୁ ଅବଗତ କରେଇ ଦେଇ ସାରିଛି, ମହାପୁରୁଷ ଅଚୟୁତାନନ୍ଦଙ୍କ ମାର୍ଗଦର୍ଶନ ପାଇଁ ମୋତେ ଆଣାଯାଇଛି। ଆପଣମାନଙ୍କୁ ଭଲ ଲାଗିପାରେ, ଆପଣମାନଙ୍କୁ ମନ୍ଦ ଲାଗିପାରେ, କାରଣ ଆପଣ ଯଦି ଅଚୟୁତାନନ୍ଦ ମହାପୁରୁଷଙ୍କ ବିଷୟରେ ଜାଣିବାକୁ ଚାହିଁଥିବେ ବା ଅଚୟୁତାନନ୍ଦ ମହାପୁରୁଷଙ୍କୁ ଭଲ ପାଉଥିବେ, ତାହେଲେ ଆପଣ ତ ନିଶ୍ଚିତ ମୋ କଥା ବୁଝିପାରିବେ। ଯଦି ଆପଣ ଅଚୟୁତାନନ୍ଦ ମହାପୁରୁଷଙ୍କୁ ଭଲ ପାଉନଥିବେ, ତାହେଲେ ଆପଣଙ୍କୁ ମୋ କଥା ଏତେ ବୁଝା ପଡ଼ିବନି ବା ମୋ କଥା ଆପଣଙ୍କୁ ଭଲ ଲାଗିବନି। କାହିଁକି ନା ଦୁଇ ପ୍ରକାର ପୁଅ ଅଛନ୍ତି ସଂସାରରେ। ଗୋଟେ ପୁଅ ତା ବାପ ମାଙ୍କ ସେବା କରେ, ତାକୁ ପୋଷେ, ଯେ ମତେ ଲୋକ କଣ କହିବେ ଯେ ତା ପୁଅ ଏତେ ବଡ ଚାକିରି କରିଛି, ଏତେ ଟଙ୍କା କମାଣି କରୁଛି, ଅଥଚ ତା ବାପ ମାଙ୍କୁ ସେବା କରୁନାହିଁ, ଲୋକ କଣ ଭାବିବେ, ମୋର ଅସମ୍ମାନ ହେଇଯିବ। କିଛି ଲୋକ ବାପ ମାର ସେବା କରନ୍ତି, ଆଉ କିଛି ଲୋକ ମୋ ବାପ ମା ମୋର ମତେ ବଡ କରିଛନ୍ତି, ମୋ ବାପ ମା ମୋ ପାଇଁ ବହୁତ ମାନେ ଉଦ୍ୟୋଗ କରିକିରି ବହୁତ ପରିଶ୍ରମ କରିକି ମତେ ଆଣିକି ଏଇ ସ୍ଥାନରେ ପହଞ୍ଚେଇଛନ୍ତି, ମୋର କର୍ତ୍ତବ୍ୟ ମୋ ପିତାମାତାଙ୍କ ସେବା କରିବା, ତାଙ୍କୁ ଭଲ ପାଇବା, ତାଙ୍କ ବାର୍ଦ୍ଧକ୍ୟରେ ମୋର ହାତ ତାଙ୍କ ପଟକୁ ବଢେଇବା, ଇଏ ମୋର କର୍ତ୍ତବ୍ୟ। ମୁଁ ସେଥିପାଇଁ ଭଲ ପାଏ। ଚାହେ ମୋ ବାପ ମତେ କୌଣସି ବି ବ୍ୟବହାର କରୁ, ଚାହେ ମା ମତେ କୌଣସି ବି ବ୍ୟବହାର କରୁ, ସେଇଥିରେ ମୋର କୌଣସି ଯାଇ ଆସେ ନାହିଁ। ସିଏ ଏଇନା ବୃଦ୍ଧ ହେଲେଣି, ଅବସ୍ଥା ବୃଦ୍ଧତାକୁ ଆସିଗଲାଣି, ତେଣୁ ସିଏ ବର୍ତ୍ତମାନ ତାଙ୍କ ମୁଣ୍ଡ ଏତେ କାମ ଦଉନି, କିନ୍ତୁ ମୋର ଭଲ ପାଇବା କାମ, ମୁଁ ସେଇଥିପାଇଁ ଆସିଛି। ସେମିତି ମହାପୁରୁଷଙ୍କ କଥା ଲୋକ କହିବେ ତମେ ଏଇ ଆଶ୍ରମରେ ପଶି ଯାଇଛ, ମହାପୁରୁଷଙ୍କ କଥା ମୁଁ ଯଦି ନ କହିବି ଲୋକ କହିବେ କାହିଁ କହୁନ ତ କେହି ମହାପୁରୁଷଙ୍କ କଥା। ଆଉ ମହାପୁରୁଷଙ୍କୁ ଭଲ ପାଇଯିବା, ମୁଁ ମହାପୁରୁଷଙ୍କ ପାଇଁ ଜନ୍ମ ହେଇ ଆସିବା, ଏ ହଉଛି ଦୁଇ ପ୍ରକାର କଥା। ଲୋକଙ୍କୁ ଦେଖେଇ ହବା ମହାପୁରୁଷଙ୍କର କଥା କହିବା, ମହାପୁରୁଷଙ୍କୁ ଭଲ ପାଇଯିବା। ତେଣୁ ମୁଁ ମହାପୁରୁଷଙ୍କ ପାଇଁ ହିଁ ଆସିଛି, ମୋର ଅନ୍ୟ କୌଣସି କାମ ନାହିଁ। ମୁଁ ବାରମ୍ବାର ଆପଣଙ୍କୁ ଜଣେଇଛି। ତ ମହାପୁରୁଷଙ୍କ ମାର୍ଗଦର୍ଶନ ବହୁତ ମୁଁ ଆପଣମାନଙ୍କୁ ଅବଗତ କରିଛି, ପୁଣି ବହୁତ ବି ଅଛି ଅବଗତ କରିବାକୁ, ମୁଁ କିଛି ଆଜି ଅବଗତ କରୁଛି, ଶୁଣନ୍ତୁ। ନୃଦେହମାଦ୍ୟଂ ସୁଲଭଂ ସୁଦୁର୍ଲଭଂ ପ୍ଲବଂ ସୁକଳ୍ପଂ ଗୁରୁକର୍ଣ୍ଣଧାରಂ ମୟାନକୁଲେନ ନଭଶ୍ଚ ତେରିତ ପୁମାନ ଭବାଧିନତରେ ସ୍ୱାତ୍ମା। 11:20-17 ଭାଗବତ। ମୁଁ ଆପଣମାନଙ୍କୁ ସବୁବେଳେ ଶ୍ଲୋକର ନମ୍ବର ଗୁଡ଼ିକ କହୁଥାଏ ଯେ ଆପଣମାନେ ଯଦି ମୋର ଶତ୍ରୁ ବି କେହି ହେଇଥିବେ ନା, ଲୁଚି ଲୁଚି ମୋ ପ୍ରବଚନ ଶୁଣିବେ। କାହିଁକି ନା ଆପଣ ପ୍ରବଚନ ଯଦି କହୁଥିବେ ମୋହରି ଶ୍ଲୋକ ଗୁଡ଼ିକ ଆପଣଙ୍କୁ ଦରକାର ପଡ଼ିବ, ମୋହରି ମାର୍ଗଦର୍ଶନ ଆପଣଙ୍କୁ ଦରକାର ପଡ଼ିବ। କାରଣ ମୁଁ ସମୁଦ୍ର ଭିତରକୁ ଡେଇଁ ଯେତେବେଳେ ମଣି ଖୋଜିବାକୁ ଯାଇଥିଲି, ମଣି ତ ପାଇଲିନି ମୁକ୍ତା, ମହାପୁରୁଷ ଅଚୟୁତାନନ୍ଦ ଏ ବେଦ ଶାସ୍ତ୍ରର ମାର୍ଗଦର୍ଶନ ମତେ ଦେଇଛନ୍ତି। ତେଣୁ ତମେ ୟାକୁ ପାଇବନି, ତମକୁ ଏଇଠୁ ନେଇକି ଯାଇକି ଚୁପ୍ କି କୋଉଠି କହିବାକୁ ପଡିବ ମୁଁ କହୁଛି କହିକିରି। ତମେ ପ୍ରଭୁଜୀର ନାମ ତ ଆଣିବନି, କହିବ ମୁଁ କହୁଛି ଏଇଟା।
ତେଣୁ ମୁଁ ତମକୁ କହୁଛି, ଇଏ ବି ଚଳିବ ଯେ ଇଏ ନୁହେଁ ଯେ ମୋ କଥା ବି ଯେଉଁମାନଙ୍କୁ ଶୁଣିବାକୁ ଘୃଣା ହଉଛି, ଯଦି ବି ତମେ ମାନେ କେହି କହୁଛ ଭଗବତ କଥା, ତ ଏ ଶ୍ଲୋକକୁ ନେଇକିରି ତମେ ଲୋକଙ୍କୁ କୁହ, ସେଇଥିରେ ବି ଲୋକଙ୍କୁ ଉଦ୍ଧାର ହଉ। ମୋର କଥା ପ୍ରଚାର ହବା କିଛି ଆବଶ୍ୟକ ନାହିଁ, ମହାପୁରୁଷ ଅଚୟୁତାନନ୍ଦଙ୍କ ପ୍ରଚାର ଦରକାର ଉତ୍କଳରେ ବୋଲ ଆନନ୍ଦ ବାରେ। ତେଣୁ ନୃଦେହ ମାଦ୍ୟଂ ସୁଲଭଂ ସୁଦୁର୍ଲଭଂ ପ୍ଲବଂ ସୁକଳ୍ପଂ ଗୁରୁ କର୍ଣ୍ଣଧାରಂ ମୟା ନ କୁଲେନ୍ୟ ନଭସ୍ୟ ଚରିତ ପୁମାନ ଭବାବ୍ଧିନ ତରେ ଆତ୍ମା। 11:20-17 ଭାଗବତରେ ମୁଁ ଆପଣମାନଙ୍କୁ କହିଗଲି ଯେ ୟାର ମାନେ ହଉଛି ଦୁର୍ଲଭ ନର କଳେବର ସର୍ବ ଶରୀର ମଧ୍ୟେ ସାର। ଇଏ ଶରୀର ଦୁର୍ଲଭ ନର କଳେବର, ଯେତେ ଶରୀର ଅଛି 84 ଲକ୍ଷ ଶରୀର, ସେଥିରୁ ଦୁର୍ଲଭ, ଇଏ ବହୁତ ମିଳିବା ବହୁତ ଦୁର୍ଲଭ ନରକଳେ। ଯେତେ ଶରୀର ଅଛନ୍ତି ସବୁଠୁ ଶ୍ରେଷ୍ଠ ଶରୀର ଆପଣମାନେ ଜାଣିଥିବେ, କିନ୍ତୁ ଆମକୁ ମିଳିଯାଇଛି, ସୁଲଭ ହେଇଯାଇଛି, ମିଳିସାରିଛି, ତା ମାନେ ସୁଲଭ ହେଇଯାଇଛି ନା। ଦୁର୍ଲଭଟା ଯଦି ଆମକୁ ଦେହ ମିଳିଯାଇଛି, ମଣିଷ ଦେହ ସୁଲଭ ହେଇଛି, ମହାପୁରୁଷ ଅଚୟୁତାନନ୍ଦ କହୁଛନ୍ତି ସୁଲଭ ନାବ ରୂପେ ଘାଟେ, ଆରେ ବନ୍ଧନ ଭବ ସିନ୍ଧୁ ତଟେ। ସୁଲଭ ନାବ ରୂପେ ଘାଟରେ ରହିଯାଇଛି, ଆଉ ବନ୍ଧନ ହେଇଯାଇଛି ଭବ ସିନ୍ଧୁ ତଟରେ, ମାୟାକୁ ବାନ୍ଧି ଦେଇଛି। ନା କୋଉଥିରେ ମାୟା ବାନ୍ଧି ଦେଇଛି? ନା ମାୟାକୁ ସ୍ୱରୂପ ଶକ୍ତି ଭୁଲେଇକି ବାନ୍ଧିଛି। ନା କଣ କରିବ, ଏ ବାନ୍ଧା ଖୋଲିବ କେମିତି? ନା ଏନା ବେ ଗୁରୁ କର୍ଣ୍ଣଧାର ମୁହି ଅନୁକୂଳ ସମୀର, ଏମନ୍ତ ନାବ ଥାଉ କୂଳେ ଯେବା ନ ତରେ ଭବ ଜଳେ, ସେ ନରହୀନ ମୂଢ଼ ମତି ତାହାକୁ ବୋଲି ଆତ୍ମଘାତୀ, ସଂସାର କୂପେ ସେ ପତିତ ଦୁର୍ଲଭ ଦେହୁ ସେ ବଞ୍ଚିତ। ସୁଲଭ ନାବ ରୂପେ ଘାଟେ ମାନେ ମଣିଷ ଦେହଟା ସୁଲଭ ହେଇକି ଜଗନ୍ନାଥ ଦାସ କହୁଛନ୍ତି, ଭାଗବତରେ ଲେଖା ହେଇଛି, ଜଗନ୍ନାଥ ଦାସ ଓଡ଼ିଆରେ ସଂସ୍କରଣ କରିଛନ୍ତି ପଞ୍ଚସଖା। ମୁଁ ଖାଲି କୁହେ ମାନେ ପଞ୍ଚସଖା ମାନେ ହିଁ ନମସ୍ତେ ଅଚୟୁତାନନ୍ଦ ନମସ୍ତେ ଜଗନ୍ନାଥାୟ ନମ ଯଶୋବନ୍ତା ଅନନ୍ତଙ୍ଗ ବଳରାମଙ୍ଗ ନମ ନମ। ଜଗନ୍ନାଥ ଦାସ ସଂକଳନ କରିଛନ୍ତି ସୁଲଭ ନାବ ରୂପେ ଘାଟେ, ଦୁର୍ଲଭ ମଣିଷ ଦେହ ହେଇଥିଲେ ସୁଦ୍ଧା ତମକୁ ମିଳିସାରିଛି, ମାନେ ତମକୁ ସୁଲଭ ହେଇଯାଇଛି। ବନ୍ଧନ ଭବ ସିନ୍ଧୁ ତଟେ ହେଲେ ମିଳି ଯାଇଥିଲେ ସୁଦ୍ଧା ଭବ ସିନ୍ଧୁରେ ସଂସାର ସାଗରରେ ମାନେ ତମକୁ ସ୍ୱରୂପ ଭୁଲି ଯାଇକିରି ନିଜକୁ ଶରୀର ମାନି ନେଇଥିବା ଯୋଗୁ ବାନ୍ଧି ହେଇଯାଇଛ ବିନା ଦଉଡ଼ିରେ। ନା କଣ କରିବା? ନା ଏନାବେ ଗୁରୁ କର୍ଣ୍ଣଧାର, ଇଏ ନାକୁ ଖୋଲିବାକୁ ହେଲେ ଗୁରୁଙ୍କୁ ଚଲେଇତେ ପଡିବ ଏ ଶରୀର ରୂପୀ ନାକୁ। ନା ଆମେ ତ ଗୁରୁ କରିଛେ ନା, ସେଇଠି ତ ଅଡୁଆ ହଉଛି, ତାକୁ ବୁଝିତେ ପଡିବ ପରା। ନା ଗୁରୁ କଲେ ବୁଝେଇବି ଗୁରୁ କାହାକୁ କହନ୍ତି। ଏନାବେ ଗୁରୁ କର୍ଣ୍ଣଧାର, ଗୁରୁ ଯେତେବେଳେ ଶରୀର ଚଲେଇତେ ଆସିବେ, ହଁ ନା ମୁହିଁ ଅନୁକୂଳ ସମୀର, ଯେତେ ପର୍ଯ୍ୟନ୍ତ ଗୁରୁ ନ ଆସିଛନ୍ତି ଏ ଶରୀରର ଦାୟିତ୍ୱ ନ ନେଇଛନ୍ତି, ଏ ମଣିଷ ମାନଙ୍କ ଶରୀରର ଦାୟିତ୍ୱ ଜଣେ ଗୁରୁ ନ ନେଇଛନ୍ତି, ଭଗବାନ କହୁଛନ୍ତି ମୁଁ ଅନୁକୂଳ ପବନ ହେବିନି ରେ, ନା ଆଉ ନା ମୁଁ ପ୍ରତିକୂଳ ପବନ ବନିଯିବି। ନାଇଁ ପ୍ରତିକୂଳ ପବନ ମାନେ ଅନୁକୂଳ ପବନ ମାନେ, ନା ଅନୁକୂଳ ପବନ ମାନେ ତମକୁ ଭବସାଗରରୁ ପାର କରି ଆନନ୍ଦର ନିକଟବର୍ତ୍ତୀ କରିଦେବି। ନା ପ୍ରତିକୂଳ ପବନ ମାନେ ନା କାଲିକି ସୁଖ ମିଳିବ, କାଲିକି ସୁଖ ମିଳିବ, କାଲିକି ସୁଖ ମିଳିବ କହିକିରି ଜିନିଏ ବାରି ନ ମାନସ ଧୋଏ ତେ କାୟର କଲି କାଲ ବିଗଏ ତୃଷିତ ନିରଖ ରବି କର ଭବ ବାରି ଫିରି ହଇ ମୃଗ ଜୀବି ଦୁଃଖାରି। ତୁଳସୀ ଦାସ ଗୋସ୍ୱାମୀ ରାମଚରିତ ମାନସ। ଯେମିତି ଯିଏ ଏ କଥା ନ ଜାଣି ପାରୁଛି, ଜିନ୍ନି ଏ ବାରି ନ ମାନସ ଧୋଏ, ଯିଏ ମନୁଷ୍ୟ ଏ ପ୍ରକାର ପାଣିରେ ଏ ପ୍ରକାର କଥାରେ ନିଜ ମନକୁ ନ ବୁଝଉଛି, ତେ କାୟର, ସିଏ କାପୁରୁଷ, କଳିକାଳ ତତେ ଠକଉଛି ବେଟା। ତୁ କଣ ଭଗବାନ ଭଗବାନ କହୁଛୁ, ତୁ କଣ କହୁଛୁ ଭୁଲ ହେଇଗଲା ଠିକ ହେଇଗଲା, ତେ କାୟର। ତୁଳସୀ ଦାସ ଗୋସ୍ୱାମୀଙ୍କ ଭାଷାରେ ସିଏ କହୁଛନ୍ତି କାୟର କାପୁରୁଷ।
ସତ୍ୟ ଶୁଣିବାର ଶକ୍ତି ନାହିଁ। ନା କଣ ସତ୍ୟ? ନା ତୃଷିତ ନିରଖ ରବି କର ଭବ ବାରି, ଯେମିତି ମୃଗକୁ ଶୋଷ ଲାଗିଲେ ସିଏ ପାଣି ପିଇବା ଆଶାରେ ଯେତେବେଳେ ବାହାରେ, ସିଏ ତାକୁ ଯେମିତି ଆମକୁ ରାସ୍ତାରେ ଗଲାବେଳେ ମାନେ ରାସ୍ତାରେ ମରିଚିକା ଯେମିତି ଆମକୁ ପାଣି ଭଳିଆ ଦେଖାଯାଏ, ପାଣିଟା ମରିଚିକା ହେଇଥାଏ, ତାକୁ ସେମିତି ଆଗରେ ପାଣି ଅଛି, ଆଗରେ ପାଣି ଅଛି, ଆଗରେ ପାଣି ଅଛି, ମୁଁ ଭଗବତ ମାର୍ଗ କରିଗଲିଣି, ମୁଁ ଭଗବତ ପ୍ରାପ୍ତି କରିଯିବି, ମୁଁ ଭଗବାନଙ୍କୁ ମାନେ, ମୁଁ ଗୁରୁଙ୍କୁ ମାନେ, ମତେ ଗୁରୁ ଏମିତି କହିଛନ୍ତି, ମତେ ଗୁରୁ ଏମିତି କରିଛନ୍ତି। ବେଟା ଆନନ୍ଦ ପାଇପାରିବୁନି, ଆନନ୍ଦ ସେଇଠି ନୁହଁ। କହିଲେ ମୁଁ ପ୍ରତିକୂଳ ପବନ ବନିଯିବି, ତୃଷିତ ନିରଖ ରବି କର ଭବ ବାରି, ଫିରି ହଇ ମୃଗ ଜୀବି ଦୁଃଖାରି। ଯେମିତି ତୃଷିତ ମୃଗ ମରିଚିକା ପଛରେ ଜଳ ଭାବି ଗୁଡ଼ାଏନି, ସେମିତି ଠିକ କାଲିକି ଖୁସି ମିଳିଯିବ, କାଲିକି ଖୁସି ମିଳିଯିବ, କାଲି ଆନନ୍ଦ ମିଳିଯିବ, କାଲି ଭଗବତ ପଦାରବିନ୍ଦ ମିଳିଯିବ। କହିଲେ ଏଇ କଥା ଭାବି ଭାବି ଫିରି ହଁ ଯିବ ମୃଗ ଦୁଃଖାରି। ଏ ଜୀବନ ମଣିଷ ଜନ୍ମ ପୁଣି ଦୁର୍ଲଭ ଜନ୍ମ ନଷ୍ଟ ହେଇଯିବ। ବୁଝିନେ ଅହଙ୍କାର ଛାଡିକିରି ଯିବ। କଣ କହୁଛି ଭଲିକି କର୍ଣ୍ଣ ଗୋଚର କର, କାରଣ ଶତାଂ ପ୍ରସଙ୍ଗାନ ମମ ବୀର୍ଯ୍ୟ ସମ୍ବିଦ ଭବନ୍ତି ହୃତ୍କର୍ଣ୍ଣ ରସାୟନ କଥା। ତଜ୍ଜ ସଣା ଦାସ ପବର୍ଗ ବର୍ତ୍ମନି ରତି ମୁକ୍ତି ଭକ୍ତି ରନୁକ୍ରମିଷ୍ୟତି। 3:25-25 ଭାଗବତ। ସମସ୍ତଙ୍କ କଥା ଏମିତି ବୀର୍ଯ୍ୟବତୀ ହବନି ରେ। ଆଉ ଏ ବୀର୍ଯ୍ୟବତୀ କଥା କର୍ଣ୍ଣ ଗହ୍ୱରରେ ପଶି ହୃଦୟରେ ସ୍ଥାନ ନବନି। ତେଣୁ ଶୁଣିନେ, କେତେ ଦିନ କଥା ଶୁଣିବ କିଏ ଜାଣିଛି। ତେଣୁ କହିଲେ ଯେତେବେଳେ ଗୁରୁ ଆସିବ ସେତେବେଳେ ମୁଁ କଣ କରିବି? ଏନାବେ ଯେତେବେଳେ ଗୁରୁ କର୍ଣ୍ଣଧାର ମୁହିଁ ଅନୁକୂଳ ସମୀର, ଏମନ୍ତ ନାବ ଥାଉ କୂଳେ, ଏମିତି ମଣିଷ ଶରୀର ରୂପୀ ନାବ ଥାଉ କୂଳେ, କିମ୍ପା ନ ତରିଲୁ ଭବ ଜଳେ, ନା ତରିବି କଣ? ନା ଗୁରୁ ବିନା ଭବନିଧି ତରଇ ନା କହି, ନା ମୁଁ ଗୁରୁ କରିଥିଲି, ନା ସେଇଟା ମୁଁ ତତେ ଗୁରୁ କହିଥିଲି, ନା ତୁ କରିଥିଲୁ? ନା ମୁଁ କରିଥିଲି ଗୋଟେ ଅଲଗା, ଆପଣ କହିଥିଲେ ଗୋଟେ ଅଲଗା କି? ନା ମୁଁ କାହାକୁ ଗୁରୁ କହିଛି ଶୁଣୁ, ଦେଲେ ସିନା ମୁଁ ସେଠି ଯାଇକି ମାନେ କଥାଟାକୁ ସାଇନ କରିବି, ମଞ୍ଜୁର କରିବି। ତୁ ଗୁରୁ ମାନି ନେଲେ କରିବିନି। ଏନାବେ ଗୁରୁ କର୍ଣ୍ଣଧାର ମୁହିଁ ଅନୁକୂଳ ସମୀର ହେବି, କୋଉ ଗୁରୁ ଆଇଲେ ଏମନ୍ତ ନାବ ଥାଉ କୂଳେ ଯେବା ନତରେ ଭବ ଜଳେ। ତୁଳସୀ ଦାସ ଗୋସ୍ୱାମୀ କହିଲେ ତରିବ ଭବ ଜଳରୁ କଣ? ନା ଗୁରୁ ବିନା ଭବନିଧି ତରଇ ନା କଇ, ଯୋ ବିରିଞ୍ଚ ଶଙ୍କର ସମ ହୋଇ। ଗୁରୁ ବିନା ଭବନିଧି ପାର ହେଇପାରିବନି, ଦୁଃଖରୁ ପାର ହେଇପାରିବନି। ତମେ ଭାବିବ ଦୁଃଖ ସୁଖରେ ଅଛ ବୋଲି, ଭିତରକୁ ଝାଙ୍କିକି ଦେଖ ତମେ କେତେ ସୁଖରେ ଅଛ, କେତେ ଆନନ୍ଦରେ ଅଛ। ଆନନ୍ଦ ପ୍ରତିକ୍ଷଣ ବର୍ଦ୍ଧମାନ ହେଇପାରିବନି। ତେଣୁ ସେ କହୁଛନ୍ତି ଗୁରୁ ଏତେ ଗୁରୁ କର୍ଣ୍ଣଧାର ହେଲେ ମୁଁ ହିଁ ହେବି ଅନୁକୂଳ ସମୀର, ମୁଁ ହିଁ ତତେ ଆନନ୍ଦ ଆଣିଦେବି। ଏମନ୍ତ ନାବ ଥାଉ କୂଳେ କିମ୍ପା ନତରୁ ଭବ ଜଳେ, ଯଦି ନ ତରିଲୁ, ଯଦି ମାନିନେଲୁ ମୁଁ ଗୁରୁ କରି ନେଇଛି, ମୋର ଗୁରୁ ମିଳିଯାଇଛି, କହିଲେ ମୁଁ କହିନଥିଲି ତାକୁ ଗୁରୁ, ତୁ କରି ନେଇଛୁ ତାକୁ ଗୁରୁ। ମୁଁ ଯାହାକୁ ଗୁରୁ କହିଛି ଶୁଣି ସାର୍, ତାକୁ ହିଁ ଗୁରୁ କରିଛି କୁ ଦେଖ। ନା କାହାକୁ ଆପଣ ଗୁରୁ କହିଛନ୍ତି? କହିଲେ ଶୁଣିବୁର, ଯଦି ଗୁରୁ ନ ଆଣିଲୁ କଣ ହବ? ଭାଗବତ କହୁଛି ଶୁଣ। କହିଲେ ଯେ ଗୁରୁ କର୍ଣ୍ଣଧାର ମୁହିଁ ଅନୁକୂଳ ସମୀର, ଏମନ୍ତ ନାବ ଥାଉ କୂଳେ ଯେବା ନତରେ ଭବ ଜଳେ, ସେ ନର ହୀନ ମୂଢମତି ତାହାକୁ ବୋଲି ଆତ୍ମଘାତୀ। ହେ ମୂର୍ଖ, ଆତ୍ମଘାତୀ କାହାକୁ କହନ୍ତି ଜାଣିଛୁ? ନିଜ ଦେହରେ ବୋମା ଫିଟିଂ କରିଦେଇକିରି ସେମାନେ ଆତ୍ମଘାତୀ ବୋମା ଯାଆନ୍ତି, ନିଜେ ବାଷ୍ଟ ହେଇଯାଆନ୍ତି ଲୋକମାନଙ୍କ ଭିଡ ଜାଗାରେ, ବାସ୍ ନିଜେ ବି ମରିଯାଆନ୍ତି, ଆଉ ଯେତେ ଲୋକ ତାଙ୍କ କଡ଼ରେ ଥାନ୍ତି ମରିଯାଆନ୍ତି। ସେମିତି ତୁ ଗୁରୁ ନ ଚିହ୍ନି ଯୋଉ ଗୁରୁ ମାନି ଯାଇଛୁ, ସେଇଥିରେ ତୁ କେବେ ଆତ୍ମଘାତୀ ବୋମା ହେଇଯିବୁ, ନିଜେ ବି ନର୍କ ଚାଲିଯିବୁ, ତୋ ଚାରି ପାଖରେ ଥିବା ସମସ୍ତ ଲୋକ ନର୍କ ଚାଲିଯିବେ। ମହାପୁରୁଷ କହୁଛନ୍ତି ଶୁଣ, ଅହଙ୍କାର ଛାଡ଼ିଦେ, ଭଗବାନଙ୍କର କଥା ପରା ନମ୍ରତାରେ ଶ୍ରବଣ କରାଯାଏ। ଶୁଣିନେ କାଳେ ଏଇ ବାଟେ ଭଗବାନ ତ କର୍ଣ୍ଣକୁ ତମ କର୍ଣ୍ଣକୁ ଶୁଣଉନାହାନ୍ତି ତ, ଯାହାକୁ ତମେ ଭାବୁଛ ଉଲଟା କଥା ବୋଲି। କହିଲେ ସେନର ହୀନ ମୂଢମତି ଯାହାକୁ ବୋଲି ଆତ୍ମଘାତୀ, ନିଜେ ବି ନଷ୍ଟ ହେଇଯିବ, ଅନ୍ୟ ଲୋକକୁ ବି ନଷ୍ଟ କରିଦବ। ଆଉ ସଂସାର କୂପେ ସେ ପତିତ, ସଂସାରର କୂପ ହଉଛି ମନୁଷ୍ୟ ଜନ୍ମ ଛାଡି ବାକି ଯେତେ ତଳ ଜନି ସଂସାରର କୂପ ମାନେ ନର୍କ।
ନର୍କରେ ପଡିଯିବୁ। ଆଉ ଦୁର୍ଲଭ ଦେହୁ ସେ ବଞ୍ଚିତ। ଏଇ ଯେ ମଣିଷ ଦେହ ଆଣିକିରି ଆଜି ଅହଙ୍କାର ପାପାର ଦେଖଉନୁ ନା ଆମେ, ଠିକ କଥାଟାକୁ ନ ବୁଝିକି ଆମେ ଏମିତି ଗୁରୁ, ଆମେ ସେମିତି ଗୁରୁ, ତାକୁ ଆମେ କରିପକେଇଛେ, ଆକୁ କରିପକେଇଛେ କହିଲେ ଶୁଣିବେନି। ଦୁର୍ଲଭ ଦେହ, ଏଇ ଦୁର୍ଲଭ ମଣିଷ ଦେହରୁ ବଞ୍ଚିତ କରିଦେଇକି 84 ଲକ୍ଷ ଯୋନି ତଳକୁ ଦେଇ ଦିଆଯିବ। ନାଇଁ କଣ କହୁଛନ୍ତି ପ୍ରଭୁଜୀ? ତାହେଲେ ଗୁରୁ କାହାକୁ କୁହନ୍ତି କୁହ ଆମକୁ? ବୁଝେଇଛି ବହୁତ ବାର, ତଥାପି ବି ଆପଣ ମାନଙ୍କୁ କହୁଛୁ ଭଗବାନ କୋଉ ଗୁରୁ କହିଛନ୍ତି, ତମେ କୋଉ ଗୁରୁ ମାନିନେଲ ସେଟା ତମ ବ୍ୟକ୍ତିଗତ ମତ। ଭଗବାନ କହୁଛନ୍ତି ପରୀକ୍ଷ ଲୋକାନ କର୍ମଚେଦନ ବ୍ରାହ୍ମଣ ନିର୍ବେଦ ମାୟା ନାସ୍ତ କୃତ କୃତେନ ତଦ୍ବିଜ୍ଞାନାର୍ଥଂ ସଗୁରୁ ମେବାବି ଗଚ୍ଛେତ କ୍ଷତ୍ରିୟ ସମିତ ପାଣି ବ୍ରହ୍ମନିଷ୍ଠମ। 1 2 12 ମୁଣ୍ଡକ ଉପନିଷଦ। କ୍ଷତ୍ରିୟ ହେଇଥିବ, ବ୍ରହ୍ମନିଷ୍ଠମ ହେଇଥିବ, ବେଦ ଶାସ୍ତ୍ରରେ ସମ୍ପୂର୍ଣ୍ଣ ପାରଙ୍ଗମ ଥିବ, ଭଗବତ ସାକ୍ଷାତକାର କରିଥିବ। ପୁଣି ଭାଗବତ 11.3.21ରେ ଲେଖୁଛି, କହିଲେ ତସ୍ମାତ୍ ଗୁରୁ ପ୍ରପଦ୍ୟତେ ଜିଜ୍ଞାସୁ ଶ୍ରେୟମୁତ୍ତମಂ ଶାବ୍ଦେ ପରେଚ ନିଷ୍ଣାତ ବ୍ରହ୍ମଣ୍ୟ ପଶମାଶ୍ରୟ। କହିଲେ ଯିଏ ଶବ୍ଦ ବ୍ରହ୍ମରେ ପ୍ରତିଷ୍ଠିତ ହେଇଥିବ, ନିଷ୍ଣାତ ଭଗବତ ସାକ୍ଷାତକାର କରିଥିବ, ଏ ଦୁଇଟା ଯାହା ପାଖରେ ଥିବ ସେ ହିଁ ଗୁରୁ ରୂପରେ ସଂସାରରେ ଆସିଥିବ, ସେ ହିଁ ସ୍ୱରୂପ ଶକ୍ତି ମନେ ପକେଇବ। ସିଏ ଆଇଲେ ମୁଁ ଅନୁକୂଳ ସମୀର ହେବି, ନହେଲେ ମୁଁ ଅନୁକୂଳ, ତୁ ଗୁରୁ ମାନିନେଲେ ମୁଁ ଅନୁକୂଳ ସମୀର ହେବିନି। କହିଲେ ଗୁରୁ ଏମିତି, ନହେଲେ କଣ ଗୁରୁଙ୍କୁ ଭଗବାନ କୁହାଯାଇଥାନ୍ତା? ଲେଖାଗଲା ଯେ ଆଚାର୍ଯ୍ୟ ମାମ ବିଜାନିଆନ ନାବମନ୍ୟତେ କରିହିତି ନମର୍ତେ ବୁଦ୍ଧ୍ୟା ସୁୟତେ ସର୍ବଦେବ ମୟ ଗୁରୁ। 11 17 27 ଭାଗବତ। ପୁଣି ଲେଖା ହଉଛି ୟସ୍ୟ ସାକ୍ଷାତ ଭାଗବତେ ଜ୍ଞାନ ଦୀପ ପ୍ରଦେ ଗୁରୁ ମର୍ତ୍ତ୍ୟାସଧି ଶ୍ରୁତଂ ତସ୍ୟଂ ସର୍ବକୁଞ୍ଜର ଶୌଚବତ୍। ପୁଣି ଲେଖା ହଉଛି ଏସବେଇ ଭଗବାନ ସାକ୍ଷାତ ପ୍ରଧାନ ପୁରୁଷେଶ୍ୱରେଇ ଯୋଗେଶ୍ୱରେଇ ବିମୁଖାଙ୍ଗ୍ରି ଲୋକଜଙ୍ଗ ମନ୍ୟତେ ନର। 11 17 27 7 15 26 7 15 27 ଭାଗବତ। ନାଇଁ କଣ ନାଇଁ ଗୁରୁ ଭଗବାନ ଅଟନ୍ତି ନା କେମିତି ଭଗବାନ ଅଟନ୍ତି ଆମକୁ କ୍ଲିୟର କର। ଗୁରୁ କେମିତି ଭଗବାନ? ଆମକୁ ତ କୁହାହଉଛି ଗୁରୁ ଯେ ସାକ୍ଷାତ ଈଶ୍ୱର, ଗୁରୁଙ୍କୁ ନ ମଣିବୁ ନର, ଗୁରୁଟି ସର୍ବଦିବ୍ୟମୟେ ମୁହିଁ ବସିଛି ଗୁରୁ ଦେହେ, ଏ ଘେନି ଗୁରୁ ଭଗବାନ ସେ ନୁହେଁ ମନୁଷ୍ୟ ସମାନ। କହିଲେ କେମିତି ଭଗବାନ ଗୁରୁ? ଗୁରୁ ଭଗବାନ କେମିତି ଆମକୁ ଆଗେ ବୁଝାଅ, ଭଲ କି ବୁଝ। ଗୁରୁଙ୍କୁ କାହିଁକି ଭଗବାନ କୁହାଯାଇଛି, କେମିତି ଭଗବାନ ସିଏ? ନାଇଁ ଭଲ କି ଜାଣିନିଅ। ଏତ ଜୟ ନିତ୍ୟ ମେବାତ୍ମ ସଂସ୍ଥଂ ନାତଂ ପରଂ ବେଦି ତବ୍ୟଂ ହି କିଞ୍ଚିତ ଭକ୍ତା ଭଗ୍ୟଂ ପ୍ରେରିତାରଂ ଚ ମତ୍ୱା ସର୍ବଂ ପ୍ରକ୍ତଂ ତ୍ରିବିଧ ବ୍ରହ୍ମମୟ। ତିନି ବ୍ରହ୍ମ ବୁଝେଇ ଦେଇଥିଲି। 1 12 ଶ୍ୱେତାଶ୍ୱତର ଉପନିଷଦ, 9/11 ନାରଦ ପରିବ୍ରାଜକ ଉପନିଷଦ। ଜୀବ ବ୍ରହ୍ମ, ମାୟା ବ୍ରହ୍ମ, ପରମ ବ୍ରହ୍ମ। କହିଲେ ଏଇ ଯୋଉ ଜୀବ ବ୍ରହ୍ମ, ଜୀବ ଇଏ ତିନି ଅଲଗା, ଜୀବ ଅଲଗା, ମାୟା ଅଲଗା, ବ୍ରହ୍ମ। ବ୍ରହ୍ମଙ୍କର ଏ ଦୁଇ ଶକ୍ତି, ଜୀବ ଆଉ ମାୟା। ଆଉ ଏଇ ଯେ ଜୀବ ବ୍ରହ୍ମ ଯିଏ ଆଉ ପରମ ବ୍ରହ୍ମ ଯିଏ, ଏ ଦି ଜଣ ଗୋଟିଏ ଜାଗାରେ ବସିଛନ୍ତି ନା? ହଁ ନା, ଗୋଟିଏ ଜାଗାରେ ବସିକିରି ଗୋଟିଏ ଡାଳରେ ବସିଛନ୍ତି। ବେଦ କହୁଛି ଦୁଆ ସୁପର୍ଣ୍ଣା ସହିତା ସଖାୟା ସମାନଙ୍ଗ ବୃକ୍ଷେ ପରିସ ସଜାତେ ତୟରଣ୍ୟଂ ପିପଳଂ ସ୍ୱଦାନ୍ତ ନସ୍ରନନ୍ୟ ଅଭିଚାକ ସିଦ୍ଧି 4/6 ସୀତା ସୀତର ଉପନିଷଦ। କହିଲେ ଦୁଇ ଜଣ ଯାକ ସମାନଙ୍ଗ ବୃକ୍ଷ ପରିସ ସଜାତେ, ଗୋଟିଏ ବୃକ୍ଷରେ ବସିଛନ୍ତି। ପରମ ବ୍ରହ୍ମ ଆଉ ଜୀବ ଆଉ ଭଗବାନ ଗୋଟିଏ ଜାଗାରେ ବସିଛନ୍ତି ତିନି ବ୍ରହ୍ମରୁ। ମଝିରେ ମାୟା ବ୍ରହ୍ମ ରହିଛି। ଜୀବକୁ ବ୍ରହ୍ମଙ୍କ ସହିତ ଦେଖା କରିବାକୁ ଦବ ନାହିଁ। ନା କାହିଁକି ଦେଖା କରିବାକୁ ଦବନି? ନା ଜୀବ ବ୍ରହ୍ମ କୁ ଯୋଉଦିନ ଭୋକ ଲାଗିବ ସେଇଦିନ ସିଏ ମାୟା ବ୍ରହ୍ମକୁ ହଟେଇ ପାରିବନି। ପରମ ବ୍ରହ୍ମ ମାୟା ବ୍ରହ୍ମକୁ ହଟେଇ ଜୀବ ବ୍ରହ୍ମକୁ କୋଳେଇ ନେବେ। ନାଇଁ ଏତେ ଦିନ ଯାଏଁ ଆମେ ଭଜନ କୀର୍ତ୍ତନ କଲେଣି, ଏତେ ମହାପୁରୁଷଙ୍କ କଥା କହିଲେଣି, ଏତେ କଥା କହୁଛେ, ମୁଁ ଏତେ ବଡ ଲୋକ, ଏତେ ବଡ ମୁଖ୍ୟ, ମତେ ଲୋକ କଣ କହିବେ, ଏତେ କଥା ଆମେ ଦୁନିଆରେ ଚାଲୁଛେ। ତ ମାୟା ବ୍ରହ୍ମକୁ କୋଉ ଭୋକ ଲାଗିଲେ ହଟିବ, ମାନେ ଜୀବ ବ୍ରହ୍ମକୁ କୋଉ ଭୋକ ଲାଗିଲେ ମାୟା ବ୍ରହ୍ମ ହଟିବ, ଭଗବାନ ହଟେଇବେ? ଟିକେ କହିଲ ଦେଖି। ଶୁଣ, ଜୀବ ବ୍ରହ୍ମକୁ ସଂସାର ବାଲା ଭୋକ ଲାଗୁଛି, ସିଏ ସ୍ୱରୂପ ମାନି ନେଇ ପିଲା ଛୁଆ ଘର ଦ୍ୱାର ଭଲ ମନ୍ଦ, ସେଇଥିପାଇଁ ଲୋକ କହୁଛନ୍ତି ଭଗବାନ ଆମ କଥା ଶୁଣୁନାହାନ୍ତି। କହିଲେ ମାୟା ଛାଡିବନି ପରମ ବ୍ରହ୍ମଙ୍କ ପାଖକୁ ନା ଆଉ ନା ଯେଉଁଦିନ ଜୀବ ବ୍ରହ୍ମକୁ ଏ ଭୋକ ଲାଗିବ, ଶଙ୍କରାଚାର୍ଯ୍ୟ କହିଲେ ଦୁର୍ଲଭ ତ୍ରୟମେବ ତ ଦୈବାନୁଗ୍ରହକାରକମ ମନୁଷ୍ୟତ ମୁମୁକ୍ଷୁତ ଆଉ ମହାପୁରୁଷ ସମ୍ଭବା। ମନୁଷ୍ୟ ଜନ୍ମ ତ ହେଇସାରିଛ ତିନି ଦୁର୍ଲଭରୁ, ଆଉ ଗୋଟେ ଦୁର୍ଲଭ ଭୋକ ଲାଗିବା ଦରକାର। ନା ଭୋକ କଣ ଭୋକ ଲାଗିବ? ନା ମୁଁ କିଏ, କୋଉଠୁ ଆସିଛି, ଭଗବାନ କେମିତି ଦେଖିବାକୁ, ଭଗବାନଙ୍କ ସହିତ ସମ୍ପର୍କ ମୋର କିଏ ବନେଇଦବ, ମୁଁ ତ ବନେଇ ପାରିବିନି, ମୋ ସ୍ୱରୂପ ଶକ୍ତି ଦେଖିବାକୁ କେମିତି, ମାୟା କେମିତି, କାହିଁକି ମାୟା ଅଟକିଛି, ଇଏ କଥା ଯେତେବେଳେ ଚିନ୍ତା କରିବ ତାହାରି ନାଁ ଭୋକ କୁହାଯାଉଛି। ଯେତେବେଳେ ଏ ପ୍ରକାର ଭୋକ ଲାଗିବ, ଇଏ ରାଧାକୃଷ୍ଣ ହରିରାମ ବାଲା ଭୋକ ନୁହଁ, ଏ ପ୍ରକାର ଭୋକ ଲାଗିବ ମୁମୁକ୍ଷୁତମ କହୁଛନ୍ତି ଶଙ୍କରାଚାର୍ଯ୍ୟ। ତାପରେ ଭଗବାନ କୃପା କରି ମହାପୁରୁଷ ସମ୍ଭବା, ୟା ପରେ ତମକୁ ଗୁରୁ ଦେବେ ସ୍ୱରୂପ, ସିଏ ବି ଦୁର୍ଲଭ। ତିନିଟା ଦୁର୍ଲଭ, ମଣିଷ ଜନ୍ମ, ଭୋକ ଆଉ ଗୁରୁ। କହିଲେ ତାପରେ ତମକୁ ଗୁରୁ ଦିଆଯିବ, ଦେଲେ ସିଏ ତମକୁ ସ୍ୱରୂପ ଶକ୍ତି ପ୍ରଦାନ କରିବେ। ନାଇଁ ଗୁରୁ କେମିତି ସ୍ୱରୂପ ଶକ୍ତି ପ୍ରଦାନ କରିବେ? ନା ଗୁରୁ ଭଗବାନ ଅଟନ୍ତି। ନା ଗୁରୁ ଭଗବାନ କେମିତି ଅଟନ୍ତି? ନା ଯେମିତି ଆମେ ସମସ୍ତ ଜୀବ ଯେତେ ଅଛେ ସବୁ ଜୀବାତ୍ମା, ନା ହଁ, ନା ସବୁ ଜୀବାତ୍ମା ଆମେ ମନୁଷ୍ୟ ମାନେ ଯୋଉ ଅଛେ, ଯୋଉ ଜୀବାତ୍ମା ଅନ୍ତଃକରଣରେ ଥିବା ପରମାତ୍ମାଙ୍କ ଦେଖା କରିନେଲା ଗୁରୁ ବା ଭକ୍ତର ମାର୍ଗଦର୍ଶନ। ଭଲକି ମନେ ରଖ, ଯଦି ଗୁରୁ ମାୟାଧୀନ ହେଇଥିବେ, ମାର୍ଗଦର୍ଶନ ଜଣା ନଥିବ, ତାଙ୍କୁ ଏକ ଭକ୍ତ କୃପା କରିବା ଦରକାର। ଯଦି ବି ଭକ୍ତ କୃପା ନ କରିବେ ତାହେଲେ ହେଇପାରିବେନି। ଯେମିତି ମୁଁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କୃପାରେ ସ୍ୱରୂପ ଶକ୍ତି ପାଇ ମାୟାଧୀନ ଗୁରୁକୁ ନିର୍ଦ୍ଦୋଷ ପ୍ରମାଣିତ କଲି, ସେମିତି କହିଲେ ଗୁରୁ ଯେତେବେଳେ ଜୀବାତ୍ମା, ଯେତେବେଳେ ମୁଁ ମୋ କଥାଟିକୁ କହୁଛି ତମେ ଶୁଣ, ଏଇ ଯେ ମୁଁ କହୁଛି କିଏ କହୁଛି ଆଗେ ବୁଝ। ମତେ ବହୁତ ଲୋକ କୁହନ୍ତି ମୁଁ କହିବିନି, କହିଲେ ହରେ ଏତେ ଦିନ ଯା ଭଗବତ ଜ୍ଞାନ ହେଇନି, କହୁଛ ମୁଁ କାହିଁକି କହୁଛ ବୋଲି, କିଏ ମୁଁ କହୁଛି ଶୁଣ, ବେଳେ ଧ୍ୟାନ ଦିଅ। ଯେତେବେଳେ ଏକ ଜୀବାତ୍ମା ଭଗବାନଙ୍କ ପଦାରବିନ୍ଦକୁ ଅନ୍ତଃକରଣରେ ଥିବା ଭଗବାନ ସକଳ ଘଟେ ନାରାୟଣ ଅଛନ୍ତି, ପରମ କାରଣ ଯୋଉ ଅଛନ୍ତି, ତାଙ୍କ ପାଖକୁ ମହାପୁରୁଷ ଅଚୟୁତାନନ୍ଦ ରୂପୀ ଭକ୍ତ ବା ଅନ୍ୟ କୌଣସି ଭକ୍ତ, ପ୍ରାମାଣିକ ଭକ୍ତ, ଆମେ ଯେ ଭକ୍ତ ବନି ଯାଇଛେ ଶୁଣେ, ଭକ୍ତ ବା ଗୁରୁ, ଗୁରୁ କାହାକୁ କହୁଛି ତ ତେଣୁ ତମେ ଗୁରୁ ଜାଣିପାରିବନି, ବା ଗୁରୁ ଦ୍ଵାରା ସ୍ୱରୂପ ଶକ୍ତିରେ ଯାଇକି ନିଜକୁ ନ ଚିହ୍ନି ପ୍ରଭୁଙ୍କୁ କେହି ଚିହ୍ନି ପାରେ କି? ପ୍ରଭୁ ପ୍ରଭୁ ବୋଲି କହିଲେ ଏଠି କେବେ ପ୍ରଭୁ ଶୁଣେ କି? କିଏ ବୁଝେଇ ଦେଇଛି ତମେ ଡାକିଲେ ଶୁଣିବ ବୋଲି? ତେଣୁ ଯେତେବେଳେ ଏ ଜୀବାତ୍ମା ଶୁଣ, କି ଯାହା ବିଷୟରେ ତମେ ମୁଁ କହୁଛ, ସେଇ ଲୋକଟାକୁ ଶୁଣ, ମୁଁ ତା ବିଷୟରେ ତା ଦେହ ଚଲେଇବା ବାଲା ମୁଁ କହୁଛୁ, ଶୁଣ ତା ବିଷୟରେ। ସିଏ ଯେତେବେଳେ ଏ ଭିତରେ ଥିବା ପରମାତ୍ମାକୁ ଦେଖା କଲା, ପରମାତ୍ମା ତାକୁ କୃପା କରି 8ଟା ଗୁଣ ପ୍ରଦାନ କରିଦେଲେ। ଆକୁ ବାରମ୍ବାର କହୁଛି ଶୁଣ, ଦେଲେ, ଦେଲା ପରେ ସିଏ ଶରଣାଗତିରେ ରହିଗଲା। ଯୋଉ ଶରଣାଗତି ମୁଁ ଆଜି ବୁଝେଇବାକୁ ଆସିଛି, ସିଏ ଜୀବାତ୍ମାଟି ଶରଣାଗତିରେ ରହିଗଲା। ସେ ଜୀବାତ୍ମାଟି ଶରଣାଗତିରେ ରହିଗଲା ପରେ ଇଏ ମାୟା ରୂପୀ ଡ୍ରାଇଭର ଯୋଉ ଏ ଶରୀରକୁ ଚଲଉଥିଲା, ଭଗବାନ ଏ ମାୟା ରୂପୀ ଡ୍ରାଇଭରକୁ ହଟେଇ ଦେଇ ନିଜେ ଶରୀର ଚଲେଇବାକୁ ଆସନ୍ତି। ସେଇ ଭଗବାନ ମୁଁ କୁହନ୍ତି, ସେଇ ଲୋକଟା ନାଁ ଗୁରୁ କୁହାଯାଏ। କାରଣ ଅହଙ୍ଗ ଜ୍ଞାନ ଗୁରୁ, ଯିଏ ଗୁରୁ ହବ ସଂସାରରେ ଉଦ୍ଧାର କରିବ, ସେ ସବେଶତ କର୍ମଣାଂ ସାକ୍ଷାତ ଦ୍ୱିଜାତେରିହ ସମ୍ଭବ ଅଧ୍ୟଦଙ୍ଗ ଯଥା ଶ୍ରମିଣାଂ ଯଥା ଅହଙ୍ଗ ଜ୍ଞାନ ଗୁରୁ। ଯେତେବେଳେ ମୁଁ ଆସିବି ଶରୀର ଚଲେଇତେ, ସେଇଦିନ ଜୀବାତ୍ମା ରହିଥିବ ପଦାରବିନ୍ଦରେ, ସେତିକା ବେଳେ ମୁଁ ଗୁରୁ ରୂପରେ ଧରାବତରଣକୁ ଆସେ ଜୀବର ଉଦ୍ଧାର ଲାଗି। ନନ୍ଦସୁତ ହରି ମର୍ତ୍ତ୍ୟରେ ପ୍ରବେଶ ହୁଏ ଗୁରୁ ରୂପରେ। ତ ମୁଁ ମୁଁ କହିବା ବାଲା, ତମ କଥାକୁ ଟିକେ ଚିନ୍ତା କର। ମୁଁ ମୁଁ କହିବା ବାଲା ସେ ଜୀବାତ୍ମା ନୁହେଁ ରେ, ସେ ଜୀବାତ୍ମା ପଦାରବିନ୍ଦ ଶରଣାଗତିରେ ଅଛି। ଆଉ ଚଲେଇବା ବାଲା ମୁଁ କହନ୍ତାନି କଣ ଆମ୍ଭେ କହନ୍ତା ବେଟା? ଚଲେଇବା ବାଲା ଦେଖିବ, ଚଲେଇବା ବାଲା ତାହେଲେ ଶୁଣ, ମୁଁ ତ କହୁଛି ଶୁଣିତେ ଲାଗ। ଚଲେଇବା ବାଲା ଚଲଉଛି। ଗୁରୁ କରୁଣା ବିନା ଜୀବ ପାଇବ କାହୁଁ ବ୍ରହ୍ମ ଭାବ। କହୁଛ ଗୁରୁ ନିନ୍ଦା କରୁଛି, ଗୁରୁଦ୍ରୋହୀ କରୁଛି। ବିନା ଗୁରୁରେ ଯଦି ତମେ ସ୍ୱରୂପ ଶକ୍ତି ଦେଖିନବ, ବିନା ଗୁରୁ କୃପାରେ ଯଦି ଭଗବତ ପ୍ରାପ୍ତି କରିଯିବ, ତାହେଲେ ତମେ ଜାଣିନବ ଯେ ଗୁରୁ ନିନ୍ଦା କଲେ ବି ଭଗବତ ପ୍ରାପ୍ତି କରାଯାଏ। ଯଦି ମୁଁ ଏ ଜୀବାତ୍ମାକୁ ଭଗବତ ପ୍ରାପ୍ତି ପର୍ଯ୍ୟନ୍ତ ନ ନେଇଛି, ମୁଁ ଯଦି ୟାକୁ ଭଗବତ ପ୍ରାପ୍ତି ନ କରେଇଛି, ତମେ ଯଦି କହୁଛ ଗୁରୁ କରିକି ଭଗବତ ପ୍ରାପ୍ତି କରିଛ, ଗୁରୁଙ୍କୁ ଭଲ ପାଇବା ଲୋକ, ତାହେଲେ ଏଇ ଜୀବାତ୍ମା ଦେହରେ ବସି ମୁଁ ତମକୁ ଡାକୁଛି, ଆସ ଭଗବତ ପ୍ରଚାର କରିବା, ଆସ ଭଗବତ ପ୍ରଚାର କରିବା। ତେଣୁ ଗୁରୁ କାହାକୁ କୁହନ୍ତି ନା ଯିଏ ଜୀବାତ୍ମା ଶରଣାଗତି ନେଇ ନିଏ, ଭଗବାନ ଯୋଉ ଦେହ ଚଲେଇବାକୁ ଆସନ୍ତି, ଇଏ ଶରଣାଗତିରେ ରହିଯାଏ, ଦୁବାରା କେବେ ଶରୀରକୁ ଆଉ କେବେ ଫେରେ ନାହିଁ, ଜନ୍ମ ଜନ୍ମ ଫେରେ ନାହିଁ, ଗୋଟେ ଜନ୍ମ ନୁହେଁ। ସେଇ ଦିନଠୁ ଏ ଶରୀର ଗୁରୁ ରୂପରେ ମୁଁ ଖାମ ଭିତରେ ଆସିଥାଏ ଚଲେଇତେ। କିଛି ତ ବେଦଶାସ୍ତ୍ର ପୁରାଣ ବୁଝ। ତେଣୁ ମହାପୁରୁଷ ଅଚୟୁତାନନ୍ଦ କହିଲେ ଗୁରୁ କରିଛ ନା? ହଁ। ନା ଗୁରୁ ଚିହ୍ନିଛ? କରିଛ କହୁଛ, ପୁଣି ଚିହ୍ନିଛ ନା? ଗୁରୁ ଚିହ୍ନିଛ? କାହା ଗୁରୁକୁ କାହିଁକି ଭଗବାନ କହନ୍ତି? ନା ସେ ଜୀବାତ୍ମା ଶରଣାଗତିରେ ଅଛି ଭଗବତ ପଦାରବିନ୍ଦରେ, ତା ଦେହ ଚଲେଇତେ ମୁଁ ଆସିଛି ସଂସାରର ଉଦ୍ଧାର କରିବି ବୋଲି। ତେଣୁ ତାକୁ ଗୁରୁ କୁହାହଉଛି। ମୁଁ ମାୟା ରୂପୀ ଡ୍ରାଇଭରକୁ ହଟେଇ ଦେଇଛି। ନା ତାର ନାରୀ ଦରକାର ସେ ଶରୀରର, ନା ତାର ଧନ ଦରକାର, ଏଗୁଡ଼ିକ ତାର ଆଉ କିଛି ଦରକାର ପଡିବନି। ପୂର୍ବୀ ଦେଶ ଘର ତାହାର, ପୂର୍ବୀ ତାର ଭାଷା, ପୂର୍ବୀ ଭାଷା ବୁଝିବ ଯିଏ ପୂର୍ବ ହେବ ବସା, ସିଏ ପଳେଇଲାଣି ଏ ଦେହ ଛାଡି, ମୁଁ ଆସିଛି ପରା ଦେହ ଚଲେଇତେ, ଭଗବାନ କହୁଛନ୍ତି। ବୁଝ, ବେଳେ ବେଳେ ତ ଧ୍ୟାନ ଦିଅ, କିଛି କଥା ଆମକୁ ଜଣା ନଥାଇପାରେ। ଲୋକ ଆମକୁ ବଡ କହିଲେ ଆମେ ବଡ ନୁହେଁ ରେ। ଭଗବାନଙ୍କ ବାଣୀ ଯଦି ଆମକୁ, ଭଗବାନଙ୍କ ବାଣୀ ଦ୍ଵାରା ପରିଚାଳିତ ଭଗବାନ ମହାପୁରୁଷ ଯଦି ଜାଣିନେଲେ ମୋ ଛୁଆକୁ ମୁଁ ମଣିଷ କରିଛି, ତାହେଲେ ତମେ ସଂସାରରେ ବଡ ହବ। କହିଲେ तुम मेरे बनकर तो देखो, सारे संसार को तेरा ना बना दूं तो मुझे कहना। ସଂସାର କି ମତ ବନ, ସଂସାରର ବନିବା ପାଇଁ ଚେଷ୍ଟା କରନା, ତତେ ଲୋକ ଭଲ କହିବେ। ତୁ ମୋର ବନ ବେଟା, ସଂସାର ତୋର ବନେଇ ଦେଇଯିବି। କାହିଁକି? ଏ ସବୁ ସଂସାର ମୋର, ଏ ଗୋଟେ ମୋହର ସଂସାର, ଏଠି କାହାରି ନାହିଁ ଅଧିକାର। ସର୍ବେ ଆସିଛ ଖୁସି ମନେ, ପୁଣି ଚଳିବ ନିଜ ସ୍ଥାନେ। ବୁଝିନେଲ? ଏମିତି ଗୁରୁ ଯଦି ଆସିବେ ତାହେଲେ ଯାଇକି ତମେ ଏମନ୍ତ ନାବ ଥାଉ କୂଳେ ଯେବା ନ ତରେ ଭବ ଜଳେ, ସେ ନର ହୀନ ମୂଢମତି, ସେ ନିଜକୁ ନହେଲେ ନଷ୍ଟ କରିନବ। କହୁଛି ମୁଁ ଗୁରୁପୁର କରି ଯାଇଛି। କହିଲେ ଯଦି ବି ଗୁରୁ କରି ଯାଇଛ, ଫେର ବି ଶୁଣ, ବୁଝା ଯାଉଛି ଶାସ୍ତ୍ରରେ ଲେଖା ହେଇଛି ଯେ ଆମେ ଗୁରୁ କରି ଯାଇଛେ, କଣ କରିବା ପ୍ରଭୁଜୀ ଆମକୁ ବାଟ ହେଲେ କୁହାଯାଉ। ପ୍ରଭୁଜୀ ମାନେ ପ୍ରଭୁଜୀ ନୁହେଁ, ପ୍ରଭୁଜୀ ଯିଏ ଯାହାକୁ ତମେ କହୁଛ ଏଇ ଶରୀରକୁ ଦେଖିକି ଇଏ ଗୋଟେ ଲୋକ ବୋଲି, ଏଇଟା ଏକ ମାଟିର ପିଣ୍ଡୁଳା ଦେଖୁଛ, ୟା ଭିତରେ ଯିଏ ମୁଁ ମୁଁ କହିଥିବା ଶରୀର ଥିଲା ସିଏ ଶରଣାଗତିରେ ଅଛି। ଚଲେଇବା ବାଲା ବର୍ତ୍ତମାନ ଯାହା ଶରଣାଗତିରେ ଅଛି ସେଇ ଚଲଉଛି, ସେଇ ଉତ୍ତର କରୁଛି। ତା ସାଙ୍ଗରେ କଥା ହବ ତ ଦେଖ, କଥା ହେଇକି ଯଦି ଜାଣିଥିବ କିଛି କଥା ହୁଅ, ଚଲେଇବା ବାଲା ସାଙ୍ଗରେ କଥା ହୁଅ। ମୁଁ କହିବ କି ଆମ୍ଭେ କହିବ ବୁଝିବା। ଚଲେଇବା ବାଲା ସାଙ୍ଗରେ କଥା ହୁଅ। ସତ୍ୟ ଶୁଣିଲେ ଭୟ ଲାଗୁଛି, ସତ୍ୟର ସାମ୍ନା କର, ନହେଲେ କେବେ ଯାଇପାରିବନି। ସତ୍ୟରେ ସାତ୍ବିକ ଭାବେ ମଜିବୁ ଯେଦିନ, ଅଷ୍ଟ ଐଶ୍ୱର୍ଯ୍ୟ ଦେଲେ ଦେବୁ ଫୋପାଡ଼ିଣ। ଆଖି ବୁଜିକି ଚାଲିଗଲେ ହବନି। ବିଲେଇ ଭାବୁଛି ମୁଁ ଆଖି ବୁଜିକି କ୍ଷୀର ପିଇ ଦଉଛି, କିନ୍ତୁ ଲୋକ ସମସ୍ତେ ତାକୁ ଦେଖୁଛନ୍ତି। ତେଣୁ ଉପରେ ଦେଖା ହଉଛି ତମେ ଗୁରୁ କରିନ, ଗୁରୁ ମାନି ନେଇଛ। ମହାପୁରୁଷଙ୍କୁ ପଚରାଗଲା, କହିଲେ ଗୁରୁ କରିଛନ୍ତି ନା ମାନିଛନ୍ତି? ମହାପୁରୁଷ ଅଚୟୁତାନନ୍ଦ କହୁଛନ୍ତି ଗୁରୁ ଭକ୍ତି ଗୀତାରେ, କହିଲେ ସଂଶୟ ଫେଡ଼ିବା ଗୁରୁ ଲାଗିଲା ତ ଧନ୍ଦ, ଏଠି ଗୁରୁ ନ ଚିହ୍ନିବା ଲୋକ ହୋଇଛି ରେ ଅନ୍ଧ। ଗୁରୁ କରିବା ଲୋକ ସବୁ ଅନ୍ଧ ହେଇଯାଇଛ, ଗୁରୁ ଚିହ୍ନୁନ। ଗୁରୁ କୁହ ତାଙ୍କୁ, ଗୁରୁକୁ ତମର ଯାହାକୁ ଗୁରୁ କହୁଛ କୁହ, କିନ୍ତୁ ଗୁରୁ କାହାକୁ କୁହନ୍ତି ଚିହ୍ନ। ଯଦି ସେଇ ଚିହ୍ନରେ ତମ ଗୁରୁ ଆସୁଛନ୍ତି, ଗୁରୁ ମାନିବାରେ କଣ ଅସୁବିଧା ହେଇଛି? ତେଣୁ ମହାପୁରୁଷ ଅଚୟୁତାନନ୍ଦ କହୁଛନ୍ତି, ଗୁରୁ ନ ଚିହ୍ନିଲା ଲୋକ ହୋଇଛି ରେ ଅନ୍ଧ, କରୁଣା କରିବା ନାଥ ବ୍ରହ୍ମାଣ୍ଡ କାରଣ, ଗୁରୁ ବିନା ସଂସାରରେ ହେ ନାହିଁ ପରିତ୍ରାଣ। ଗୁରୁ ମନ୍ତ୍ର ଦେଇ କରି ଶିଷ୍ୟକୁ ଯେ ଗଲେ, ସେ ଶିଷ୍ୟ ତରେ କେମନ୍ତେ ଭବ ଜଳୁ ଭଲେ। ଗୁରୁ କୋଉ ମନ୍ତ୍ର ଦିଅନ୍ତି? ରାମ କୃଷ୍ଣ ନାରାୟଣ? ଭୁଲ କଥା। ଗୁରୁ ସ୍ୱରୂପ ଶକ୍ତି ବାଲା ମନ୍ତ୍ର ଦିଅନ୍ତି। କେମିତି ତତେ ଜାଣିବୁ? କହିଲେ ଗୁରୁ ମନ୍ତ୍ର, ଗୁରୁ ଆସିଛନ୍ତି ଆଉ ବେଳେ ମନ୍ତ୍ର ଦେଇତେ ରାମକୃଷ୍ଣ ଦେଇତେ। ରାମକୃଷ୍ଣଙ୍କ ନାମ ନଥିଲା, ସିଏ ଆସିଛନ୍ତି ତୁ ରାମ କହ କୃଷ୍ଣ କହ, ମୋର ପାପ ହେଇଛି କହ, ମୋର ଖଣ୍ଡନ ହେଇଯିବ କହ, ଏଇ କଥା ଦେଇତେ ଆସିଛନ୍ତି। ଗୁରୁ ମନ୍ତ୍ର ଦେଇ କରି ଶିଷ୍ୟକୁ ଯେ ଗଲେ, ସେ ଶିଷ୍ୟ ତରେ କେମନ୍ତେ ଭବ ଜଳୁ ଭଲେ। ନା କେମିତି ତରିବ ସେ ଶିଷ୍ୟ? ନା ଗୁରୁ କଥା ଶୁଣିଲା ସେ ଶ୍ରବଣର ତଟ। ଗୁରୁ କଣ କହିଲେ ମୁଁ ଏ ଦେହ ନୁହେଁ, କଣ ଏ ଶରୀରରେ ଥିବା ସ୍ୱରୂପ ମୁଁ ଏତେ ପର୍ଯ୍ୟନ୍ତ ମତେ ଦେଖି ନାହିଁ, ଆଉ ଗୁରୁ ଚିହ୍ନି ନାହିଁ, ଗୁରୁ କରି ନେଇଛି, ଯାହା କରେ ବି ସିଏ ବିରୋଧ କରୁନାହାନ୍ତି, ଚିହ୍ନିତେ କହୁଛନ୍ତି, ଚିହ୍ନିକିରି ଦେଖ ଭଗବାନ ଯାହାକୁ ଗୁରୁ କହୁଛନ୍ତି। କହିଲେ ଗୁରୁ କଥା ଶୁଣିଲା ସେ ଶ୍ରବଣର ତଟ, ଗୁରୁ ନ ଦେଖିଲେ ସେ ହୋଇବ ଛଟପଟ। କାହିଁ ସେ ଲୋକ, କିଏ ମତେ ବତାଇବ ଏହା, କିଏ ମୁଁ, କାହୁଁ ବା ଅଇଲି, ଏକଥା ଜାଣି ନ ପାରିଲି। ସେ କଣ ମୋ କାନରେ କହିଦେଇ ଚାଲିଗଲେ? ସମସ୍ତେ କହୁଛନ୍ତି ମୁହିଁ, ସେ ମୁହିଁ ଅଛି କେଉଁଠାଇଁ, କେମତେ ବତାଇବ ଏହା, କେବଳ ଗୁରୁପାଦ ସାହା, ଅନ୍ୟ କାହାର ନାହିଁ ଶକ୍ତି, ତତେରେ ଦେବ ଗତି ମୁକ୍ତି, କିଛି ପାଇପାରିବୁନି। ତେଣୁ କୁହାହଉଛି ଗୁରୁ କଥା ଶୁଣିଲା ସେ ଶ୍ରବଣର ତଟ, ଗୁରୁ ନ ଦେଖିଲେ ହୋଇବ ଛଟପଟ। ଗୁରୁଙ୍କୁ ଦେଖିନି ନା। ଯୁଗେ ଯୁଗେ କୃଷ୍ଣ ରୂପ ସମସ୍ତେ ଦର୍ଶନ, କୃଷ୍ଣଙ୍କ ରୂପ ତ ସମସ୍ତେ ଦେଖୁଛ, ଆରେ ସମସ୍ତେ ଜାଣିବ କାହୁଁ ଗୁରୁ ନାରାୟଣ। ନାରାୟଣ ଯେ ଗୁରୁ ରୂପରେ ଆସନ୍ତି ଏକଥା କାହାରି ଜ୍ଞାନ ନାହିଁ। ଭାଗବତ କହୁଛି, ଗୀତା କହୁଛି, ବେଦ କହୁଛି, ଇଏ କହୁଛନ୍ତି ଏ ତ କୃଷ୍ଣ ନା, ଗୁରୁ କିଏ ତାହେଲେ? ତାହେଲେ ଗୁରୁ ଯେ ସାକ୍ଷାତ ଈଶ୍ୱର ଲେଖିଲା ବେଳେ ଚିରି ଚୁରାକି ଫିଙ୍ଗିଲନି, ସାକ୍ଷାତ ଈଶ୍ୱର। ଗୁରୁଙ୍କୁ ନ ମଣିବ ନର। ନା ଆମେ ତ ଆମ ଗୁରୁକୁ ନର ମଣୁନେ, ନା ଗୁରୁ ହେଇଥିବା ଦରକାର। ତୁ ତୋର କହିବୁ ତ ଗାଁ ଗଣ୍ଡାରେ କାହାକୁ ଶରଣାଗତି ହେଇଛି, ଯେମିତି ଶରଣାଗତି ଗୁରୁ ପାଖରେ ହୁଆଯାଏ, ତୁ କହିବୁ ମୋ ସ୍ତ୍ରୀ ପାଖରେ ମୋର ଶରଣାଗତି ହେଇଛି, ସେ ଯାହା କୁହେ ମୁଁ ତା ବିରୋଧ କରେନି। ମୋ ପୁଅ ପାଖରେ ଶରଣାଗତି ହେଇଛି, ତାକୁ ଶରଣାଗତି କୁହାଯିବ ନା? ଯଦି ଜଣକୁ ଶରଣାଗତି କୁହାଯିବ, ଗୁରୁ ପାଖରେ ଶରଣାଗତି କରାଯାଏ। ସେ କହିବ ଆମ ଗାଁ ଗଣ୍ଡା 5 ଜଣଙ୍କ ଆମ ଏମଏଲଏ ପାଖରେ ମୁଁ ଶରଣାଗତି ହେଇଛି, ଆମ ସେ ମିନିଷ୍ଟର ପାଖରେ ଶରଣାଗତି ହେଇଛି, ମୋ ସ୍ତ୍ରୀ ପାଖରେ ଶରଣାଗତି ହେଇଛି। ମୁଁ ଶରଣାଗତି ମାନେ ନା ମୁଁ ମତେ ଦାନ କରିଦେଇଛି ତାଙ୍କୁ, ନା ହଁ ନା ସେଇଟା ଶରଣାଗତିରେ ଲେଖା ହବ ସେଠି। କେବଳ ଗୁରୁଙ୍କ ପାଖରେ ଶରଣାଗତି ହୁଏ। ତେଣୁ ସିଏ କୁହାହଉଛି ଗୁରୁ ନ ଚିହ୍ନିଲେ ତୋର ମାନିନେଲୁ କଣ ହବ? କେବଳ ଗୁରୁକୁ ହିଁ ଗୁରୁ ଗ୍ରହଣ କରାଯାଏ। କହିଲେ ଗୁରୁଙ୍କ ଭକତି ଅଟେ ଅଗମ୍ୟ ବିଚାର, ଦଣ୍ଡେ କ୍ଷଣେ ନିମିଷେ ହୋ ଗୁରୁ ସେବା କର। ସେ ଗୁରୁଙ୍କୁ ଯେଉଁ ପ୍ରାଣୀ ପାଇଯିବ ଭେଟ। ଆଉ ଭେଟ କାହିଁକି ପାଇବ? ତମକୁ ତ ବହୁତ ଅଛନ୍ତି କରିନବ, ଭେଟ କାହିଁକି ପାଇବ? ମୁଣ୍ଡ ଥଣ୍ଡା କର ସଂସାରରେ। ଆଉ ମରିବା ଜିଇବାକୁ ସେ ନହିବ ତରସ୍ତ, ମରଣ ସମୟେ ଯେତେ ମନ୍ତ୍ର ଶିକ୍ଷା ଥାଇ। ଯେତେ କହୁଛ ଗୁରୁ ସବୁ ମନ୍ତ୍ର ଦେଇଛନ୍ତି, କହିଲେ ହଁ, ଆଉ ଯଦି କଣ୍ଠ ବନ୍ଧନ ହୋଇବ ସୁମରିବୁ କାହିଁ? ମହାପୁରୁଷ ଅଚୟୁତାନନ୍ଦ କହୁଛନ୍ତି ଗୁରୁ ଭକ୍ତି ଗୀତାରେ, ତମେ ପୁରା ମହାପୁରୁଷଙ୍କୁ ବହୁତ ଭଲ ପାଅ ନା କଣ? ଉତ୍କଳବାସୀ ମହାପୁରୁଷଙ୍କୁ ଭଲ ପାଉନ, କାହାକୁ ଭଲ ପାଇବ?
ଏଣୁ କରି ମନ୍ତ୍ର ଅଟେ ଗୁରୁଙ୍କର କଥା, ମୂଢ଼ାନ୍ତକ ଶିଷ୍ୟ ପାଇଁ ମନ୍ତ୍ର କରି ପୋଥା। ଏଣୁ ମନ୍ତ୍ର ହଉଛି ପରୀକ୍ଷ ଲୋକାନ କର୍ମଚେଦନ ବ୍ରାହ୍ମଣ ନିର୍ବେଦ ମାୟା ନାସ୍ତ କୃତ୍ୟ କୃତ୍ୟନ ତଦ୍ ବିଜ୍ଞାନାର୍ଥଂ ସଗୁରୁ ମେବାଭିଗଚ୍ଛେତ କ୍ଷତ୍ରିୟ ସମିତ ପାଣି ବ୍ରହ୍ମନିଷ୍ଠମର କଥା। ଆମେ ମାନି ନେଇଥିବା ଗୁରୁ ଦୀକ୍ଷା ଗୁରୁ, ଆମେ ଦୀକ୍ଷା ଗୁରୁ କରି ନେଇଛେ। ସିଏ ଆମକୁ ସଂସ୍କାର ଉପନୟନ କରିକି ସତ୍କର୍ମରେ ଶିକ୍ଷା ଦେଇଛନ୍ତି। ଭଗବାନ କହୁଛନ୍ତି ଅହଙ୍ଗ ଜ୍ଞାନଦ ଗୁରୁ 10 80 32 ସୁଦାମା ସଖାକୁ ମୁଁ ସର୍ବୋଚ୍ଚ ଜ୍ଞାନ ପ୍ରଦାନ କରି ସ୍ୱରୂପ ଶକ୍ତି ପ୍ରଦାନ କରିବାକୁ ଆସେ, ଯେଉଁଟାରେ ସିଏ ତାକୁ ଚିହ୍ନିବ, ମତେ ଚିହ୍ନିବ, ମାୟାକୁ ଜାଣିବ। ତେଣୁ ଦୀକ୍ଷା ଗୁରୁରେ ପଡି ଯାଇକି କାହିଁକି କହୁଛ ତମେ ଭଗବାନ ଗୁରୁ ଆସିବା ପହଞ୍ଚିଗଲେ ବୋଲି? କହିଲେ ଯିବାକୁ ଇଚ୍ଛା ନାହିଁ କିରେ? ମନୁଷ୍ୟ ଜନ୍ମକୁ ନାଶ କରିବ, ଆତ୍ମଘାତୀ ବୋମା ଭଳିଆ ଫୁଟେଇ ଦେଇତେ ଚାହୁଁଛ, ଚାରିକଡ଼ ଲୋକଙ୍କୁ ବି ମାରି ପକେଇତେ ଚାହୁଁଛ, ନର୍କ ଚାଲିଯିବ, ମଣିଷ ଦେହ ମିଳିବନି। ତେଣୁ ସେ କହୁଛନ୍ତି, କଣ କହୁଛନ୍ତି? ତେଣୁ କରି ମନ୍ତ୍ର ଅଟେ ଗୁରୁଙ୍କର କଥା, ମୂଢ଼ାନ୍ତକ ଶିଷ୍ୟ ପାଇଁ ମନ୍ତ୍ର କରି କଥା। ଯେଉଁମାନେ କିଛି ବୁଝିପାରନ୍ତିନି, ଯେଉଁମାନେ ମୂର୍ଖ ଗୁଡା, ତାଙ୍କୁ ମନ୍ତ୍ର ଦିଆ ହୁଏ। ମହାପୁରୁଷ ଅଚୟୁତାନନ୍ଦ ଗୁରୁ ଯା ଯାହା କରୁଛୁ କର, ମନ୍ତ୍ର ଦିଆହେଇଛି, ଯା ମନ୍ତ୍ର ଜପ। ଆଉ ଉତ୍ତମ ଶିଷ୍ୟ ନିମନ୍ତେ ତାର ଗୁରୁ ରୂପ ଧ୍ୟାନ। ଉତ୍ତମ ଶିଷ୍ୟ ଯିଏ ଗୁରୁକୁ ଚିହ୍ନି ନେଇଛି, ତସ୍ମାତ୍ ଗୁରୁ ପ୍ରପଦ୍ୟତେ ଜିଜ୍ଞାସୁ ଶ୍ରେୟମୁତ୍ତମ ସାବ୍ଦେ ପରେ ଚ ନିଷ୍ଣାତ ବ୍ରହ୍ମଣ୍ୟ ପଶ୍ଚିମାଶ୍ରୟ। ଭଗବାନ ଆପଣ ବତେଇଥିବା ଗୁରୁ ଆପଣ ହିଁ ଗୁରୁ, ଆପଣ ବତେଇଥିବା ଗୁରୁ ହିଁ ତ ଆପଣ। ତେଣୁ ଉତ୍ତମ ଶିଷ୍ୟ ନିମନ୍ତେ ଗୁରୁ ରୂପ ଧ୍ୟାନ। ହେ ପ୍ରଭୁ, ଆପଣ ଏଇ ରୂପରେ ଆସିଛନ୍ତି, ତୁମେ କି ଗୋ ମୋର ହରି, ଆହା ଏଇ ରୂପ କି ତୁମରି। ହେ ପ୍ରଭୁ, ଏଇ ରୂପରେ ଆସିଛ ମୋର ଉଦ୍ଧାର ନିମନ୍ତେ। କହିଲେ ଉତ୍ତମ ଶିଷ୍ୟ ନିମନ୍ତେ ଗୁରୁ ରୂପ ଧ୍ୟାନ, ଇଚ୍ଛା ସୁଖେ ମୃତ୍ୟୁ ତାର ଇଚ୍ଛା ସୁଖେ ଜନ୍ମ। କହିଲେ ସଂସାରରେ ଗୁରୁ ଆଶ୍ରୟ କରି ଭଗବାନ କୃଷ୍ଣ ଛାଡ଼ିଲେ ଶରୀର, ଏକ ଜୀବାତ୍ମା ଯିଏ ଶରଣାଗତିକି ଯାଇପାରିବ ଭକ୍ତ କିମ୍ବା ଗୁରୁ ସାକ୍ଷାତ ଦ୍ୱାରା। ଏଇ ପ୍ରକାର ଗୁରୁ ବା ଏକ ଭକ୍ତର ମାର୍ଗଦର୍ଶନ ଯଦି ଭକ୍ତ କୃପା କରିବେ, ତେଣୁ ସେଇ ଦେହ ଆଶ୍ରୟ କରି କୃଷ୍ଣ ଛାଡ଼ିଛନ୍ତି ଶରୀର। କଳିଯୁଗ ଲୋକ ତୁରେ ମହାପୁରୁଷ କହୁଛନ୍ତି ଗୁରୁ ଅଟେ ବଡ, ଗୁରୁ ବଡ ଏଠି। ବୁଝିଲ ଗୁରୁଙ୍କୁ କାହିଁକି ଭଗବାନ କହନ୍ତି? ନାଇଁ, ଗୁରୁ ଶରଣାଗତିରେ ଅଛନ୍ତି ନା ଆମେ ନା ଏ ଜୀବ ଯେତେବେଳେ ଦେହ ବୋଲି କହୁଥିଲା, ଆମେ ସେଇଠି ରହିଯାଇଛେ ଅଟକିକି, ଆମେ ଆଉ ପରିବର୍ତ୍ତନ ହେଇନେ, ଆମେ କହୁଛେ ସେଇ ଲୋକ। କହିଲେ ନୟନ ପିତୁଳା ବଦଳିନି କିରେ? ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ ସନ୍ଥ ସଦୈବ ହୃଦୟ ବିଲୋକୟନ୍ତି। ସ୍ୱରୂପ ଶକ୍ତି ଜାଗ୍ରତ ହେଇନି ତ ନିଜକୁ ଦେହ ମାନିକିରି ଗୋଟେ ମାନେ ଲୋକାଚାର ଶ୍ରଦ୍ଧାରେ ଗୁରୁ ଭଗବାନ କହୁଛୁ, ତେଣୁ ଜାଣିପାରୁନି ଗୁରୁ କିଏ ବୋଲି ଆଉ ଶରୀର ଚଲାଏ କିଏ ବୋଲି, ମୁଁ କିଏ କହୁଛି ବୋଲି ଜାଣ ଆଗେ ସେ ଜିନିଷ। ଆନନ୍ଦର କଥା, ନ ଜାଣିଛେ ଜାଣିବା, ନିଜକୁ ବଡ ଭାବିଲେ ତ କିଛି ଜାଣି ହବ। କିଏ କହୁଛି ଶୁଣ, ତାକୁ ଦେଖ, ଇଏ କାହିଁ ଇଏ ଦେହରେ ଯିଏ ଥିଲା ସିଏ ପରା ପଦାର ଭିତରେ ଶରଣାଗତି ନେଲା ବୋଲି ଭଗବାନ ଚଲେଇତେ ଆସିଲେ, ନହେଲେ କଣ ଆସିଥାନ୍ତେ ନା ସମସ୍ତଙ୍କ ଶରୀର ଚଲେଇତେ ଯିବେ ଭଗବାନ? ଶରଣାଗତି ପରେ ଆସିବେ ନା। ତମର କହିବାର ତାତ୍ପର୍ଯ୍ୟ, ଗୁରୁଙ୍କୁ ଭଗବାନ କାହିଁକି କହନ୍ତି, ଗୁରୁ କିଏ ଅଟନ୍ତି? ଗୁରୁକୁ ମହାପୁରୁଷ କହୁଛନ୍ତି ନ ଚିହ୍ନିକି ଗୁରୁ କରିନେଲେ ତମର କିଛି ଲାଭ ହବନି। ଭାଗବତ କହୁଛି ମଣିଷ ଜନ୍ମ ପାଇବନି। ଏ ପ୍ରକାର ସମସ୍ତ କଥା ଆପଣମାନେ ଶୁଣି ନାହିଁ ନା ଆଉ ଟିକେ କଥା ଆମକୁ ମୁଁ ଆପଣମାନଙ୍କୁ ବୁଝ ନାଇଁ କଣ ବୁଝେଇବେ ନା ତମେ ଦୀକ୍ଷା ନେଇଛ ତାଙ୍କୁ ଗୁରୁ ବୋଲି କହୁଛ ନା ଗୁରୁ ଠିକ ନା ନା ଗୁରୁ ପରେ ସଦ୍ଗୁରୁ ଅଛି। ସଦଗୁରୁ ସେବା ମହାପୁରୁଷ କହିଛନ୍ତି, ସଦଗୁରୁ ସେବା କଲେ ରାତ୍ର ଦିବା ଦେବେ ସେ ପଥ ବତାଇ। ନା ସଦଗୁରୁ ମାନେ ଯାହାର ଶରୀର ଭଗବାନ ଚଲେଇତେ ଆସିଛନ୍ତି ନା ତମେ ଯେ ଗୁରୁ କହିକିରି ରହିଯାଉଛ, ତମ ସ୍ୱରୂପ ଶକ୍ତି ତମକୁ ଦବ କିଏ? ତମକୁ ସ୍ୱରୂପ ଶକ୍ତି ଦବ କିଏ? ଯୋଉ ଲେଖା ହେଇଛି ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପାଦେକ୍ଷନ୍ତି ତେ ଜ୍ଞାନମ ଜ୍ଞାନିନ ତତ୍ତ୍ୱଦର୍ଶିନ। ମାନେ 4/34 ଗୀତାରେ ତମେ ତାଙ୍କ ସେବା କଲେ, ତମେ ତାଙ୍କୁ ପ୍ରଣିପାତ କଲେ, ତମେ ତାଙ୍କୁ ପରିପ୍ରଶ୍ନ କଲେ, ଯେମିତି ବାଛୁରୀ ଛୁଆ ମୁହଁ ମାରିଲେ ଗାଈର ପହ୍ନାରେ ଗାଈ ସ୍ନେହ ହେଇକିରି ମାନେ ଆନନ୍ଦ ହେଇକିରି କ୍ଷୀର ଝରେଇଥାଏ, ସେମିତି ସେ କୃପା କରି ତମକୁ ସ୍ୱରୂପ ଶକ୍ତିର ଜ୍ଞାନ ଦବ, ତେବେ ଯାଇ ତମେ ଉଦ୍ଧାର ହବ। ଭଗବାନଙ୍କୁ ଜଣା ନଥିଲା, ତାହେଲେ ସ୍ୱରୂପ ଶକ୍ତି ଗୀତା କାହିଁକି କହିଲେ? ତମ ଜୀବନରେ ଗୀତା ଭାଗବତ ଦରକାର ନାହିଁ? ଠିକ ଅଛି, ମୁଁ ଆପଣମାନଙ୍କୁ ଅବଗତ କରୁଛି, ଶୁଣନ୍ତୁ। ମୁଁ ବୁଝେଇ ଦେଇଥିଲି ଆଗରୁ, ବ୍ରହ୍ମକୁ ବା ଭଗବାନଙ୍କୁ କେହି ଜାଣିପାରିବ ନାହିଁ, ଭଗବାନଙ୍କୁ କେହି ଜାଣିପାରିବ ନାହିଁ। ନାହଂ ବିରିଞ୍ଚନ କୁମାର ନାରଦୋ ନ ବ୍ରହ୍ମପୁତ୍ର ମନୋୟ ସୁରେଶା, କେହି ତାଙ୍କୁ ଜାଣିପାରିବେନି। ନା କାହିଁକି ଭଗବାନଙ୍କୁ ଜାଣିପାରିବନି? ନା ଯଦବାଚ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସାସ, ତୈତ୍ତରୀୟ ଉପନିଷଦ ଚୌଥା ଅନୁବାକ ଦୁସରା ବଲ୍ଲିକା ଚୌଥା ମନ୍ତ୍ର। ସିଏ ଇନ୍ଦ୍ରିୟ ମନବାଣୀ ବୁଦ୍ଧି ଆତ୍ମା ମାୟାର ଉପରେ। କଠ ଉପନିଷଦ 1.3.10 1.3.11, ଇନ୍ଦ୍ରିୟାଣି ପରାଣି ଆଉର ଇନ୍ଦ୍ରିୟ ପରଂ ମନ ମନସସ୍ତୁ ପରାଂ ବୁଦ୍ଧି ବୁଦ୍ଧିରାତ୍ମା ମହାନ ପର ମହତା ପରମ ଅବ୍ୟକ୍ତଂ ଅବ୍ୟକ୍ତଂ ପୁରୁଷାନ ପରମ ପୁରୁଷାନ୍ନ ପରମ କିଞ୍ଚିତ ସାକାଷ୍ଠା ସା ପରାଗତି। ଇନ୍ଦ୍ରିୟ ମାନଙ୍କ ଉପରେ ଇନ୍ଦ୍ରିୟ ମାନଙ୍କ କାର୍ଯ୍ୟକାରୀ ଶକ୍ତି, କାର୍ଯ୍ୟକାରୀ ଶକ୍ତି ଉପରେ ମନ ବଡ, ମନ ଉପରେ ବୁଦ୍ଧି ବଡ, ବୁଦ୍ଧି ଉପରେ ଆତ୍ମା ବଡ, ଆତ୍ମା ଉପରେ ମାୟା ବଡ, ମାୟା ଉପରେ ଭଗବାନ। ତେଣୁ ତମେ ଭଗବାନଙ୍କୁ ଦେଖିପାରିବ ନାହିଁ। ପୁଣି ଭଗବାନ କହୁଛନ୍ତି ଯେ ହଁ, ମାନେ ଶାସ୍ତ୍ର ବେଦ ପୁରାଣ ବି କହୁଛନ୍ତି ହଁ ଦେଖିପାରିବ। ନା କେମିତି? ନା ଭଗବାନ ଯଦି କାହାକୁ କୃପା କରନ୍ତି ତାହେଲେ ସିଏ ଦେଖିପାରିବ। ନା ଭଗବାନଙ୍କ କୃପାଟା କଣ? ନା ଯୋଉ ମୁଁ ବୁଝେଇଲି ତମକୁ, ଯେତେବେଳେ ଭୋକ ଲାଗିବ, ବିନୁ ହରି କୃପା ମିଲଇ ନା ସନ୍ତା। ଭଗବାନଙ୍କୁ କୃପା ଲାଗିଲେ, ଭଗବାନ ଯଦି ତମକୁ କୃପା କରିବେ ତାହେଲେ ଗୁରୁଦେବେ ଚଲେଇବେ ନା, ନିଜେ ଆସିକିରି ଶରୀର ଚଲେଇକି ତମକୁ ଶିଖେଇବେ ନା। କହିଲେ ଭଗବାନଙ୍କ କୃପାରୁ ମିଳିଥାଏ। ନା ଯଦି ଭଗବାନ କୃପା କରିବା କଥା, ଯଦି ଭଗବାନ ସମସ୍ତଙ୍କୁ କୃପା କରିଛନ୍ତି, ଆମକୁ କାହିଁକି କୃପା କରୁନାହାନ୍ତି? ଆମର ଅସୁବିଧା କଣ? ଭଗବାନ କହୁଛନ୍ତି ହେ ମନୁଷ୍ୟମାନେ, ହେ ପିଲାମାନେ, ମତେ ଦୋଷ ଦେଲେ କିଛି ଲାଭ ନାହିଁ, ତମେ ମୋର ନିୟମ ବିଷୟରେ ବୁଝ, ମୁଁ କାହାକୁ କୃପା କରେ। ନା ଆପଣ କାହାକୁ କୃପା କରନ୍ତି? ନା ଋକ୍ ବେଦ କହିଲା ତଦସ୍ୟେବ ଶରଣଂ ଅମହସ୍ୟ, ପ୍ରଥମେ ମୋର ଶରଣାଗତି କି ଆସେ, ତାପରେ ମୁଁ କୃପା କରେ। ମୋହରି ପିଲା, ମୋହରି ପ୍ରଜା, ମୋହରିଠୁ ଆନନ୍ଦ ଚାହୁଁଛ, ମୋହରିଠୁ ତମ ସ୍ୱରୂପ ଶକ୍ତି ମିଳିବ, ମୋ ନିୟମର ଖିଲାପ, ମୋ ନିୟମର ଖିଲାପ କରୁଛ। ପୁଣି ଋଗ୍ବେଦ କହୁଛି ଦେତ୍ୱା ମଦ୍ୱା ଇନ୍ଦ୍ରମାଦୟନ୍ତୁ ସୁସ୍ମିଣନ୍ତୁ ବିରାଧ ସମ ଚରିତ୍ର ଏକ ଦେବତ୍ରାଦୟସେ। ହେ ମନୁଷ୍ୟ, ସମସ୍ତ କାମନା ଛାଡି ମୋର ଶରଣାଗତି ନେ, ମୁଁ ତତେ ଭବସାଗରରୁ ପାର କରିଦେବି। ପୁଣି ଋଗ୍ବେଦ କହୁଛି ଉଦୁତିଷ୍ଠ ସ୍ୱଧରସ୍ତ ବାନ ଦିବା କୃପା। ହେ ମନୁଷ୍ୟ, ଭଗବାନଙ୍କ କୃପା ଚାହୁଁଛୁ, ନିଜ ସ୍ୱରୂପ ଶକ୍ତି ଚିହ୍ନିବୁ, ଭଗବାନଙ୍କ ସହିତ ଦେଖା କରିବୁ। ନା ହଁ ପ୍ରଭୁ। ନାଇଁ, ପ୍ରଥମେ ଶରଣାଗତି ନେ, ତାପରେ ମୁଁ କୃପା କରିବି। ଋକ୍ ବେଦରେ ବାରମ୍ବାର ବାରମ୍ବାର ଶରଣାଗତି ନେବାକୁ କୁହାଯାଇଛି। କହିଲେ ତ୍ରିନ୍ଦମ, ଋକ୍ ବେଦ କହୁଛି ତ୍ରିନ୍ଦମ ତ୍ରିଧାତୁ ଶରଣଂ ଷଷ୍ଠୀମ। କଣ କହୁଛୁ? ଭଗବାନଙ୍କ କୃପା ଦରକାର। ନା ଆଗ ଶରଣାଗତି ନେ, ଆଗ ଶରଣାଗତି ନେ। ପୁଣି ଶ୍ଵେତାଶ୍ୱତର ଉପନିଷଦ ବେଦ ବତଉଛି 3/17ରେ ସର୍ବେନ୍ଦ୍ରିୟ ଗୁଣାଭାସାଂ ସର୍ବେନ୍ଦ୍ରିୟ ବିବର୍ଜିତಂ ସର୍ବସ୍ୟ ପ୍ରଭୁମୀଶାନಂ ସର୍ବସ୍ୟ ଶରଣଂ ବୃହତ୍। କଣ ଚାହୁଁଛ? ନାଇଁ ଭଗବତ କୃପା, ଭଗବାନଙ୍କ କୃପା। ନା ଶରଣାଗତି ଆଗ ଆସ, ଆଗ ଶରଣାଗତି ପରେ କୃପା ମିଳେ। ପୁଣି ବେଦ କହୁଛି କଠ ଉପନିଷଦ 1.2.17 ଏତଦାଲମ୍ବନଂ ଶ୍ରେଷ୍ଠଂ ମେତଦାଲମ୍ବନଂ ପରମ। କହିଲେ ମୁଁ ହିଁ ଏକମାତ୍ର ଆଶ୍ରୟ ଅଟେ। ଏତଦାଲମ୍ବନଂ ପରଂ ମେତଦାଲମ୍ବନଂ ଶ୍ରେଷ୍ଠ, ମୋହରି ଶରଣାଗତି ନିଅ, ତମେ ଏ ଭବସାଗରରୁ ପାର ହେଇଯିବ। ଭଗବାନ କୃପା କରି ଆନନ୍ଦ ନିକଟବର୍ତ୍ତୀ କରି ସ୍ୱରୂପ ଶକ୍ତି ପହଞ୍ଚେଇ ଦେବେ। ପୁଣି ଗୀତାରେ କୁହାଗଲା 18/62ରେ ତ୍ୱମେବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ, ତତ୍ପ୍ରସାଦାତ୍ ପରାଂ ଶାନ୍ତି ସ୍ଥାନଂ ପ୍ରାପ୍ସ୍ୟସି ଶାଶ୍ୱତମ୍। ଶାନ୍ତି ଚାହୁଁଛ, ପାପ ପୁଣ୍ୟରୁ ବାହାରକୁ ଯିବାକୁ ଚାହୁଁଛ, ଭଗବତ ପଦାରବିନ୍ଦର ଆନନ୍ଦ ଚାହୁଁଛ ନା ପ୍ରଭୁ? ନା ତାହେଲେ ତମେ କଣ କରିବ? ପ୍ରଥମେ ମୋର ଶରଣାଗତି କି ଆସ। ମୋର ଶରଣାଗତି ନେଲା ପରେ ମୁଁ ତମକୁ ଭଗବତ ପଦାରବିନ୍ଦ ବା ଭଗବତ କୃପା ଧରେଇଦେବି। ପ୍ରଥମେ ଶରଣାଗତି କର। ପୁଣି ଭାଗ ଗୀତାରେ କୁହାହଉଛି, 7/14ରେ କୁହାହଉଛି, କହିଲେ ଅନନ୍ୟା ଚିନ୍ତୟତ ଯୋ ମାଂ ଯେ ଜନା ପରୁପାସ୍ୟତେ ତେସାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହମ୍। ମୋର ଶରଣକୁ ଆସ, ଯେଉଁ ଅନନ୍ୟ ପ୍ରେମୀ ଭକ୍ତଗଣ ନିରନ୍ତର ମୋର ଚିନ୍ତନ କରି ତୈଳ ଧାରାବତ, ଯେମିତି ତେଲ ଧାରା ଖଣ୍ଡିତ ହୁଏ ନାହିଁ, ପାଣି ଧାରା ହେଲେ ଖଣ୍ଡିତ ହେଇଯାଏ, ମୋ ସହିତ ସମ୍ପର୍କ ବନେଇ ଚାଲିଲା, ମୋର ଶରଣାଗତିରେ ରହିଲା, ସେଇ ଲୋକର ଯୋଗକ୍ଷେମ ମୁଁ ବହନ କରେ। ନା ଯୋଗକ୍ଷେମ ମାନେ ନା କଣ ପ୍ରାପ୍ତ ହେଇଛି ତାକୁ ରକ୍ଷା କରେ, କଣ ପ୍ରାପ୍ତ ହେଇନାହିଁ ତାକୁ ପ୍ରଦାନ କରେ। ନା ଆପଣ ପ୍ରଭୁ, ଆପଣ କୃପା କରିକି ସେତକ କରିଦଉନାହାନ୍ତି? ନା ଏ କାମ ମୋର ନୁହେଁ। ନା ଆଉ ନା ମୁଁ କୃପା କଲେ ଏ କାମ ଗୁରୁ ରୂପରେ ଆସି କରିବି, ଗୁରୁର ଏ କାମ। ପୁଣି 9/22ରେ କୁହାହଉଛି, ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେଭ୍ୟ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତିତେ। ତମେ ଯଦି ମୋ ଶରଣାଗତିକେ ଚାଲି ଆସିବ, ମୁଁ ତମକୁ ମାୟାରୁ ପାର କରିଦେବି। ମାୟାରୁ ପାର କରିଦେଲା ପରେ ତମେ ବ୍ରହ୍ମ, ତମକୁ ଭଗବାନ କୃପା କରି ଏକ ଗୁରୁ ପ୍ରଦାନ କରିଦେବେ, ତମେ ସ୍ୱରୂପ ଶକ୍ତିକି ପାଇଯିବ। ମୋର ଶରଣାଗତି କର। ଭଗବାନ କହୁଛନ୍ତି ମୋର ଶରଣାଗତି କର। ପୁଣି 15/4 ଗୀତାରେ କୁହାହଉଛି, ତତ୍ପଦଂ ତତ୍ପରିମାର୍ଗିତବ୍ୟଂ ଯସ୍ମିନ୍ ଗତା ନ ନିବର୍ତ୍ତନ୍ତି ଭୂୟ ତମେବ ଚାଦ୍ୟଂ ପୁରୁଷଂ ପ୍ରପଦ୍ୟେ ଯତ ପ୍ରବୃତ୍ତିଂ ପ୍ରସୃତା ପୁରାଣା। ମୋର ଶରଣାଗତି ସ୍ୱୀକାର କର, ମୁଁ ତମକୁ ଏ ଭବସାଗରରୁ, ଏ ଦୁଃଖ ସାଗରରୁ ପାର କରିଦେଇଯିବି। ପୁଣି ଗୀତା କହୁଛି 12, 6, 7, ମାନେ ଦ୍ୱାଦଶ ଅଧ୍ୟାୟର 6 ନମ୍ବର 7 ନମ୍ବର ଶ୍ଲୋକ। ଯେତୁ ସର୍ବାଣି କର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରା ଅନ୍ୟେନ ନୈବ ଯୋଗେନ ମାଂ ଧ୍ୟାୟନ୍ତେ ଉପାସତେ ତେଷାଂ ମହଂ ସମୁଦ୍ଧର୍ତ୍ତା ମୃତ୍ୟୁ ସଂସାର ସାଗରାତ୍ ଭବାମି ନ ଚିରାତ୍ ପାର୍ଥ ମୟ୍ୟାବେଶିତ ଚେତସାମ୍। ହେ ମନୁଷ୍ୟ, ତମେ ଯଦି ମୋ ଶରଣାଗତି ନେଇ ନବ, ମୋ ଶରଣାଗତିକି ଆସିବା ପରେ ମୁଁ ଏ ଭବସାଗରରୁ ପାର କରିବାର ଠିକା ଗ୍ରହଣ କରିନିଏ, ତମମାନଙ୍କୁ ଏ ଭବସାଗରରୁ ପାର କରିଦିଏ। କହିଲେ ଗୀତାର ପ୍ରଥମରେ ବି ଶରଣାଗତି କଥା ଭଗବାନ କହୁଛନ୍ତି, ମଝିରେ ବି ଶରଣାଗତି କହୁଛନ୍ତି, ଶେଷରେ ବି ଶରଣାଗତି କହୁଛନ୍ତି। ପ୍ରଥମରେ ଶରଣାଗତି କହୁଛନ୍ତି 2/7ରେ, କାର୍ପଣ୍ୟ ଦୋଷ ପହତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମୂଢ଼ ଚେତା ୟଚ୍ଛ୍ରେୟସ୍ୟ ନିଶ୍ଚିତ ବ୍ରୂହି ତନ୍ମେ ଶିଷ୍ୟସ୍ତେଂ ସାଧି ମାଂ ତ୍ୱାଂ ପ୍ରପନ୍ନ। କହିଲେ ମୋର ଶରଣାଗତି ନେଇ ରେ, ମୁଁ ଯାହା କହୁଛି ମାନିନେ, ବୁଦ୍ଧି ଲଗା ନାହିଁ। ମୋର ଶରଣାଗତି ନେଲା ପରେ ଭଗବାନ କହୁଛନ୍ତି ଆପାତକ ହେ ମଣିଷ, ମୋ କଥା ତ ମାନ, ମୁଁ ଶାସ୍ତ୍ର ବେଦରେ ବାଣୀରେ ଲେଖିଛି। ଶରଣାଗତି ନେଲା ପରେ ମୁଁ ଯାଇକି ତତେ କୃପା କରିବି। ମଝିରେ ବି ଶରଣାଗତି ଲେଖା ହେଇଛି ନା କଣ? ନା 9/18ରେ ଲେଖା ହେଇଛି ଶରଣାଗତି। କଣ ଲେଖା ହେଇଛି? ଗତି ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣଂ ସୁହୃଦ ପ୍ରଭବ ପ୍ରଳୟ ସ୍ଥାନ ନିଧାନ ବୀଜମି ବ୍ୟୟମ। ପ୍ରାପ୍ତ ହେବା ଯୋଗ୍ୟ ପରମ ଧାମ ମୁଁ ହିଁ ଅଟେ। ଭଗବାନ ତମେ ଯେ ପ୍ରାପ୍ତ କରିବ ବୋଲି ଏ ଭଗବାନଙ୍କ ସଂସାରରେ ଦୌଡ଼ିଛ, ଭଗବାନ ଭଗବାନ କହିକିରି ରାସ୍ତାରେ, ମୁଁ ହିଁ ସେଇ ପରମ ସ୍ଥାନ, ମୁଁ ହିଁ ଜଗତର ସ୍ୱାମୀ, ମୁଁ ହିଁ ସମସ୍ତଙ୍କର ମାଲିକ, ମୁଁ ହିଁ ସମସ୍ତଙ୍କର ଭରଣ ପୋଷଣକାରୀ, ମୁଁ ହିଁ ଶୁଭାଶୁଭ ଦ୍ରଷ୍ଟା, ମୁଁ ହିଁ ତମ ଭଲ ମନ୍ଦ କରୁଥିବା ଜାଣିପାରିକିରି ତମ ଭରଣ ପୋଷଣ କରିବା ବାଲା। ପ୍ରତ୍ୟୁପକାରର ଆଶା ନ ରଖି ତମର ହିତ କରିବା ବାଲା ମୁଁ।
ଆଉ ଯିଏ ବି ହିତ କରିବ ପ୍ରତ୍ୟୁପକାରର ଆଶା ରଖିବ। କହିଲେ ଉତ୍ପତ୍ତି ପ୍ରଳୟର କାରଣ ମୁଁ ହିଁ, ଅବିନାଶୀ ପରମାତ୍ମା ମୁଁ ହିଁ ଅଟେ। ପୁଣି କୁହାହଉଛି 18/66ରେ, ସର୍ବଧର୍ମାନ ପରିତ୍ୟଜ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। କହିଲେ ସମସ୍ତ ଧର୍ମକୁ ଛାଡ଼ିଦେ, ୟାନି ଅନ୍ତଃକରଣ ଭିତରେ ମା ବାପ ଭାଇ ବନ୍ଧୁ ସ୍ତ୍ରୀ ସ୍ୱାମୀ ଘର ଦ୍ୱାର ଇଏ ରୂପୀ ଧର୍ମ ଆଉ ପାପ ଯେତେ କରୁଛୁ ଇଏ ସବୁକୁ ହଟେଇକିରି ମାମେ ଏକଂ ଶରଣଂ ବ୍ରଜ, ୟା ଭିତରେ ମତେ ଏକୁଟିଆ ରଖି ଶରଣାଗତି କି ଯା। ଯଦି ମତେ ଛାଡି ଆଉ ଜଣେ ବି କେହି ରହିବ ତାହେଲେ ଶରଣାଗତି ହେଇପାରିବନି। ମାମେ ଏକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। କହିଲେ ଶରଣାଗତି କର, ଶରଣାଗତି ନ କଲେ ହବନି। ପୁଣି ଭାଗବତରେ କୁହାଯାଏ ମାମେକଂ ମେବ ଶରଣଂ ମାତ୍ମାନଂ ସର୍ବଦେହିନାಂ ୟାହି ସର୍ବାତ୍ମ ଭାବେନ ମୟା ସ୍ୟାହି କୁତୋ ଭୟ। 11, 12, 15। ହେ ଉଦ୍ଧବ, ଭଗବାନ କହୁଛନ୍ତି ଯଦି ଏ ଭବସାଗରରୁ ପାର ହବାର ଅଛି ତାହେଲେ ମୋର ଶରଣାଗତି ନେ, ମୋର ଶରଣାଗତି ନେଲେ ତୁ ଏ ଭବସାଗରରୁ ପାର ହେଇଯିବୁ। ପୁଣି କୁହାହଉଛି ରାମଚରିତ ମାନସରେ ଲେଖା ହେଇଛି, ମନ କ୍ରମ ବଚନ ଛାଡି ଚତୁରାଇ ଭଜହି କୃପା କରତୁ ରଘୁରାଇ। ମନ, କାର୍ଯ୍ୟ, ବଚନ ଇଏ ତିନିଟା ସମାନ କରିପାରିବୁନି, ଇଏ ଚତୁର ରହିବ। ମନ ଗୋଟେ କଥା କହିବ, ବାଣୀ ଗୋଟେ କଥା କହିବ, ପାଟି ଆଉ କାର୍ଯ୍ୟ ଗୋଟେ ଅଲଗା ପ୍ରକାର ହେଇଯିବ। ମୋ ଶରଣାଗତି ନେଇନେ ଏ ତିନିଟା ଯାକ ଏକ ଲାଇନରେ ଚାଲିବାକୁ ଲାଗିବ। ଯାର ସତ୍ୟ ବାକ୍ୟ, ସତ୍ୟ ମନ, ସତ୍ୟ ବ୍ୟବହାର, ସବୁବେଳେ ସବୁ ସତ୍ୟ, ସିଏ ବୈଷ୍ଣବ ମୋହର। ମୁଁ ବୈଷ୍ଣବ ବନେଇଦେବି, ଶରଣାଗତି ନେଇନେ। ରାମଚରିତ ମାନସରେ କୁହାହଉଛି। ପୁଣି କହୁଛନ୍ତି ଶକ୍ରୁଦେବ ପ୍ରପନ୍ନାୟ ତବାସ୍ମିତି ଚୟାଚତେ ଅଭୟଂ ସର୍ବଭୂତେଭ୍ୟ ତଦା ଏତଦ୍ ବ୍ରତଂ ମମ। ନାଇଁ କଣ ନା ଇଏ ହଉଛି ବାଲ୍ମୀକି ରାମାୟଣ। ରାମ କହୁଛନ୍ତି ଯିଏ ସମସ୍ତ କାମନା ସମସ୍ତ କର୍ମକୁ ତ୍ୟାଗ କରି ମତେ ଅନ୍ତଃକରଣରେ ଧାରଣ କରିନେଲା, ମୁଁ ରାମଚନ୍ଦ୍ର କହୁଛି ତାକୁ ଇଏ ଭବସାଗରରୁ ପାର କରିବାର ଦାୟିତ୍ୱ ମୋ ଉପରେ ନେଇ ନେଇଥା। ପୁଣି ଜଗତଗୁରୁ ରାମାନୁଜାଚାର୍ଯ୍ୟ କହୁଛନ୍ତି, କହିଲେ ସର୍ବକର୍ମଶ୍ଚ ସନ୍ତଜ୍ୟ ସର୍ବଧର୍ମଶ୍ଚ ସାକ୍ଷରା ଲୋକ ବିକ୍ରାନ୍ତ ଚରଣୌ ଶରଣଂ ତେ ପ୍ରଜାବିଭ। ହେ ପ୍ରଭୁ, ମୁଁ ସମସ୍ତ କାମନାକୁ ଛାଡି ସମସ୍ତ ଧର୍ମକୁ ଛାଡି ଆପଣଙ୍କ ପଦାରବିନ୍ଦକୁ ଚାଲି ଆସିଛି ପ୍ରଭୁ, ଆପଣ ମତେ ଶରଣାଗତି ଦିଅନ୍ତୁ ପ୍ରଭୁ, ଆପଣ ମତେ କୃପା କରନ୍ତୁ ପ୍ରଭୁ, ମୁଁ ଶରଣାଗତିକି ଆସି ଯାଇଛି ପ୍ରଭୁ, ଆପଣ ମତେ କୃପା କରନ୍ତୁ। ପୁଣି ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ କହୁଛନ୍ତି ଚରଣୌ କରବା ମତା ଅବା ଶରଣହୁ। ହେ କରୁଣାମୟ ନାରାୟଣ, ହେ ସଗୁଣ ସାକାର ଭଗବାନ, ମୁଁ ସମସ୍ତ କାମନା ଛାଡି ସାରିଛି, ସମସ୍ତ ଧର୍ମ ଛାଡି ସାରି ଶରଣାଗତିରେ ପ୍ରଭୁ ରହି ସାରିଛି, ଆପଣ ମତେ କୃପା କରନ୍ତୁ ପ୍ରଭୁ। ତମର କହିବାର ତାତ୍ପର୍ଯ୍ୟ ଭଗବାନ ଦୟାଳୁ ଅଟନ୍ତି, ଭଗବାନ କୃପାଳୁ ଅଟନ୍ତି, ହେଲେ ଆମର କଣ ଲାଭ ହବ? ସେ ଆମର କିଛି ଲାଭ କରିବେନି ନା। କାହିଁକି ନା ତାଙ୍କର ଏକ ନିୟମ, ଶରଣାଗତି କଲେ ସେ ଯାଇ ଆମକୁ କୃପା କରିପାରିବେ, ଶରଣାଗତି ନ କରିବା ପର୍ଯ୍ୟନ୍ତ ସିଏ କୃପା କରିପାରିବେ ନାହିଁ। ତ ଶରଣାଗତି ବିଷୟରେ ଆମେ ଯେତେବେଳେ ସଂସାରକୁ ବୁଝିବାକୁ ଗଲେ ଆମକୁ ସବୁ ବାବା ମାନେ ଲୋକମାନେ ଭଲ ମନ୍ଦ ସମସ୍ତେ ବୁଝେଇଲେ, ତୁ ଶରଣାଗତି ଯିବୁ ନା? ହଁ। ନା ଶୁଣ ମୁଁ ଯାହା କହୁଛି। ନା ହଁ। ନା କେମିତି ବୁଝାଗଲା? ନା କହ। ନା ଆଜ୍ଞା। ନା କଣ କହିବି? ନା କହ ଶ୍ରୀକୃଷ୍ଣାର୍ପଣମସ୍ତୁ, ରାମାର୍ପଣମସ୍ତୁ, ଶ୍ରୀକୃଷ୍ଣଂ ଶରଣଂ ଅହಂ। ଆମକୁ ବୁଝେଇ ଦିଆଗଲା, ହେ କୃଷ୍ଣ, ହେ ରାମ, ମୁଁ ଆପଣଙ୍କ ଶରଣରେ ହିଁ ଅଛି, ମତେ ଆପଣ କୃପା କରନ୍ତୁ।
କହିଲେ ଇଏ ବାଣୀରେ ହେଇଯାଉଛି, ଇଏ ମନରେ ହଉନି। ମନ ଆଉ ବାଣୀ ଅଲଗା ଅଛନ୍ତି ସ୍ୱରୂପ ଶକ୍ତି ନ ଆସିବା ପର୍ଯ୍ୟନ୍ତ। ନା ହଁ ନା, ତେଣୁ ଆକ୍ଟିଂରେ ଯଦି ତମେ ମାନେ ଶରଣାଗତି ନେଇ ନଉଛ, ଆକ୍ଟିଂରେ ବି କୃପା ମିଳିଯିବ। ସବୁ ଏମିତି ଆମେ ପଢିଛେ, ଆକ୍ଟିଂରେ ସ୍ୱରୂପ ଜାଣିପାରିବନି, ରାଧେ ରାଧେ କୃଷ୍ଣ କୃଷ୍ଣରେ ପଳେଇବ। ଆକ୍ଟିଂରେ କୃପା ମିଳିଯିବ ନା ଆଉ ନା ଆକ୍ଟିଂରେ ନୁହେଁ, ମନ ଆଉ ବାଣୀ ବା ମନ ସହିତ ଶରଣାଗତି ନବାକୁ ପଡିବ, ଆକ୍ଟିଂରେ ଶରଣାଗତି ନବାକୁ ପଡିବନି। ନାଇଁ, କେମିତି ମନ ସହିତ ନବା? ନା ଶରଣାଗତିରେ ମହାପୁରୁଷ ଅଚୟୁତାନନ୍ଦ କହିଛନ୍ତି ତିନି ବାଧକ, ଭକ୍ତି ରସାମୃତ ସିନ୍ଧୁ। ମହାପୁରୁଷ ଅଚୟୁତାନନ୍ଦ ବତେଇଛନ୍ତି, ଦେଖ ମୋ ଗୁରୁଙ୍କର ଶିଷ୍ୟ ରୂପାନନ୍ଦ ରୂପ ଗୋସ୍ୱାମୀ ଲେଖିଛନ୍ତି ତିନି ବାଧକ, ଜିମ୍ମି ଭାବ, ଅନରୀତି ଭାବ ଆଉ ମାୟା ଭାବ। ନା ଜିମ୍ମି ଭାବ ମାନେ ନା ସରଳତାର ଅଭାବ, ସରଳ ସ୍ୱଭାବ ନ ମନ କୁଟିଲାଇ, ଯଥା ଲାଭ ସନ୍ତୋଷ ସଦାଇ। ଆମେ ଶରଣାଗତି ନବାକୁ ଯାଉଛେ, ସରଳ ସ୍ୱଭାବ ହେଇନି ଆମର। ନା ସରଳ ସ୍ୱଭାବ ମାନେ ନା ପର ସୁଖେ ସୁଖୀ ପୁଣି ପର ଦୁଃଖେ ଦୁଃଖୀ, ସକଳ ସମାନ ଦେଖେ ଯାହା ଦୁଇ ଆଖି, ସେ ଅଟେ ଜଗତେ ଶ୍ରେଷ୍ଠ ନିଜେ ନାରାୟଣ, ମାନ ଅପମାନ ସେହୁ କରିଛି ଖଣ୍ଡନ। ମହାପୁରୁଷ ଅଚୟୁତାନନ୍ଦ କହିଲେ ଅନ୍ୟର ସୁଖରେ ସୁଖୀ ହେଲେ, ଅନ୍ୟର ଦୁଃଖରେ ଦୁଃଖୀ ହେଲେ। ସିଏ ଯଦି ଆମର କେହି ଯଦି ଗୋଟେ ଶତ୍ରୁଟେ ବାହାରେ ହସୁଥାଏ, ଆମେ ଦେଖିକି କହି ଯେ ବହୁତ ହସୁଛୁ, ମାନେ ହସିକି ମଜା ନଉଛୁ, ବେକାରିଆ ଲୋକଟା ହସୁଛୁ। କହିଲେ ନାଇଁ, ସେ ଯଦି ହସୁଛୁ ଦେଖିକିରି କହ କିଛି ସମୟରେ ସଂସାରରେ ହସିକି ଆନନ୍ଦ ତ ପାଉଛୁ। ଆମେ ମାନେ ଆମ ସ୍ତ୍ରୀ ସ୍ୱାମୀ ପୁଅ ଝିଅ ଉପରେ ଏତେ ବିରକ୍ତ ଥାଇ ଯେ ସେମାନେ ଯଦି ତାଙ୍କ ସାଙ୍ଗସାଥି ମେଳରେ ହସୁଥାନ୍ତି ବି ଆମକୁ ସେ ହସ ବି ପସନ୍ଦ ହୁଏନି। ହସୁଛୁ ସେଠି ବେକାରିଆ, ହସୁଛୁ କେମିତି ଦେଖ, ହେଲେ ତା ହସରେ ଖୁସି ହବା। ଆପାତକ ମୋ ସ୍ତ୍ରୀଟା ହସୁଛି ତ ବସିକି, ମୋ ସ୍ୱାମୀଟା ହସୁଛି ତ ଟିକେ, ମୋ ପୁଅଟା ହସୁଛି ତ ଟିକେ, ହସ ତ ଦୁନିଆରୁ ଲିଭି ଯାଇଛି ରେ। ତେଣୁ ପର ସୁଖ କିଛି ସମୟ ଯଦି ସୁଖ ମିଳୁଛି, ତୁ ବି ସୁଖୀ ହ ତା ସୁଖ ଦେଖିକି। ପର ଦୁଃଖେ ଦୁଃଖୀ, ପର ଯଦି କଷ୍ଟ ପାଉଛୁ ମନ ଦୁଃଖ କରି ବସିଛି, କଣ ହେଇଛି କିରେ, କିଛି କଥା ହେଇପାରିବ? ବଚନ କେମିତି ଦରିଦ୍ରତା ତୋ ଦେଇ ଯଦି କିଛି ହେଇପାରିବ କହ। କହିଲେ ଇଏ ସରଳ ସ୍ୱଭାବ, ଇଏ ଗୋଟେ ଯଦି ନଥିବ ତମେ ଶରଣାଗତି ନେଇପାରିବନି। ଆଉ ଯଥା ଲାଭ ସନ୍ତୋଷ ସଦାଇ, କାହାର କରୋଡ଼ କରୋଡ଼ ଟଙ୍କା କରୋଡ଼ କରୋଡ଼ ସମ୍ପତ୍ତି ଥାଉ, ମୋ ଚାଳ ଘରରେ ମୁଁ ଖୁସି ଅଛି ପ୍ରଭୁ, ମୁଁ ଏଇ ଚାଳ ଘର ପାଇଁ ବି ଉପଯୋଗୀ ନୁହେଁ, ମୁଁ ବଣରେ ରହିବା ବାଲା, ଆପଣ ମତେ କୃପା କରି ଚାଳ ଘର ଦେଇଛନ୍ତି ପ୍ରଭୁ। ଯଥା ଲାଭ ସନ୍ତୋଷ ସଦାଇ ଜିମ୍ମେ ଭାବ। ନା ଅନରୀତି ଭାବ, ପଦ୍ମପତ୍ରେ ଯେ ଅନେକ ନ ଲାଗଇ ଜଳ, କର୍ଦ୍ଦମା ମଧ୍ୟରେ କଳି କତରା ପ୍ରକାର, ନିର୍ମଳ ଭକତି ଦିନୁ ଦିନ ପ୍ରକାଶିବ, ପାମର ଅଚ୍ୟୁତ କହେ ପାତକ ନାଶିବ। କହିଲେ ପଦ୍ମପତ୍ରରେ ଯେମିତି ପାଣି ଲାଗେନି ନା କାଦରେ କଳି କତରା ପୋକ ପଶିଲେ ଯେମିତି ତା ଦେହରେ କାଦ ଲାଗେନି ନା ହଁ ନା, ସଂସାରରେ ତୁ ଅଛୁ, ଶରୀରରେ ପାପ ପୁଣ୍ୟ ହଉଛି, ଯେମିତି ତତେ ଲାଗୁନଥିବ, ତାକୁ ହିଁ ନିର୍ମଳ କୁହାହଉଛି। ସେମିତି ନିର୍ମଳ ହେଲେ ଯାଇକି ସିନା ଶରଣାଗତି ଯିବୁ। ତୁ ଯଦି କହୁଛୁ ମୁଁ ପାପ ପୁଣ୍ୟ କରୁଛୁ, ବିଚଳିତ ଅଛି, ତାହେଲେ ଗୁରୁ ତତେ ପାପ ପୁଣ୍ୟରୁ ଶରଣାଗତି କି ମାନେ ସ୍ୱରୂପ ଶକ୍ତି କି ଆଣିନି, ତେଣୁ କେମିତି ଶରଣାଗତି କରିବୁ? ତୁ ତ କହୁଛୁ ମୁଁ ହିଁ ପାପ କରୁଛୁ, ମୁଁ ହିଁ ପୁଣ୍ୟ କରୁଛୁ। କହିଲେ ନିର୍ମଳ ମନ ଜନ ସହ ମୁହିଁ ପାୱା, ନିର୍ମଳ ମନ ଜନ ସହ ମୁହିଁ ପାୱା। ଯିଏ କହୁଛି ନା ମୁଁ ପାପ କରୁଛି ନା ମୁଁ ପୁଣ୍ୟ କରୁଛି, ମୋରେ କପଟ ଛଲ ଛିଦ୍ର ନ ଭାବା, ମତେ ଛନ୍ଦ କପଟ ଛଳ ଛିଦ୍ର କରିକିରି ଶରୀରକୁ ନିଜର ମନେକିରି ତାହାରି ଅହଙ୍କାର ବଶରେ ତାକୁ ହିଁ ବଡ ଭାବିକିରି ନିଜକୁ ଆଧ୍ୟାତ୍ମିକତାର ଶ୍ରେଷ୍ଠ ଜାଗାରେ ରଖିକିରି ତୁ ନିଜକୁ ଗଡ ଭାବୁଛୁ, ମତେ ପାଇବୁନି। ଆଉ କିଛି କଣ କହିପାରୁ? 100 500 ଲୋକ କହିପାରନ୍ତି, ଆଜ୍ଞା ଭାଇ ଆପଣ ମୋ ଭଳିଆ ଲୋକ ନାହିଁ, କିନ୍ତୁ ତୁ ମତେ ପାଇବା ଅସମ୍ଭବ। ଲୋକ ଭଲ କହିଲେ ମତେ ମିଳିଯିବ, ତୁ ମତେ ପାଇବାକୁ ଆଶା କରିବୁ। ଲୋକ ଭଲ କହିଲେ ମୁଁ ମିଳେ ନା, ମୋର ହେଲେ ମୁଁ ମିଳେ। ଶରଣାଗତିକି ଆସିବାକୁ ପଡିବ। ଅନୀତି ଭାବ, ମାୟା ଭାବ ନା ପବ୍ଲିସିଟି କି ବେମାରୀ, ଲୋକଙ୍କୁ ଦେଖେଇବ, ସିଏ ଭଗବାନଙ୍କ ମାର୍ଗରେ ନୁହେଁ, ଲୋକଙ୍କୁ ଦେଖେଇବ, ମତେ ପ୍ରଭୁଜୀ ଏଇଆ କହିଛନ୍ତି, ମତେ ଗୁରୁ ଏମିତି କହିଛନ୍ତି, ମତେ ଏଇ ନାଁ ଧରିକି ଡାକନ୍ତି, ଗୁରୁଙ୍କ ଗୁରୁ ମତେ ଏମିତି ଦେଇଥିଲେ, ଗୁରୁ ମତେ ଏମିତି କହିଥିଲେ। କହିଲେ କିଏ ଗୁରୁ କହିଥିଲେ? ନା ଆମ ଆଶ୍ରମରେ। ନା ଭଗବାନ ତାକୁ ଗୁରୁ କହିଥିଲେ କି ଦେଖିନ ପୁତି? ନା ମୁଁ ଦେଖିନି, ମୁଁ ମାନେ ନା। ଦିଟା କଥା ନା ଆଉ ନା, ଯଦି ଭଗବାନ ଗୁରୁ କହିଛନ୍ତି ସେମିତି ଗୁରୁ ନୁହନ୍ତି, ତାହେଲେ ଏକ ଭକ୍ତର ମାର୍ଗଦର୍ଶନ ନେଇ ସ୍ୱରୂପ ଶକ୍ତିରେ ରହି ସେଇ ମାୟାଧୀନ ଗୁରୁକୁ ଶରୀରରୁ ବାହାର କରି ସ୍ୱରୂପରେ ଦର୍ଶନ କରିକି ଉଦ୍ଧାର ହବ। ଆଉ ତୁ ଖାଲି ମିଛରେ କାହିଁକି କହୁଛୁ ଗୁରୁ ଗୁରୁ ବୋଲି? କୁହାହଉନି ତମ ମାୟାଧୀନ ଗୁରୁକୁ ଛାଡି ଦିଅ ବୋଲି, କିନ୍ତୁ ସ୍ୱରୂପ ଶକ୍ତି ନେଲା ପରେ ତୁ ଶରୀର ନୁହେଁ ବୋଲି ଜାଣିଲା ପରେ ସେଠି ବି ଜାଣିନେବୁ ସିଏ ଶରୀର ନୁହନ୍ତି, ସେ ଶରୀର କିଏ ଚଲାଉଛନ୍ତି ଜାଣିନେବୁ। ସବୁ କଥା ଜାଣିଲା ପରେ ତତେ ଯେତେବେଳେ ଗୁରୁ ସ୍ୱରୂପ ଶକ୍ତିରେ ସ୍ଥିତ କରେଇବେ, ସେତେବେଳେ ଯାଇକି ତୁ ମାୟାଧୀନ ଗୁରୁକୁ ବି ଭକ୍ତ ମାର୍ଗଦର୍ଶନ ପାରେଇ ପାରିବୁ। ଆଉ ଖସି ପଳେଇଗଲେ ଆମେ କେମିତି ହବ? ନା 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 ନା, ସେମିତି କହିଲେ ପବ୍ଲିସିଟି କି ବେମାରୀ, ଯାହା ଆମେ ନୁହେଁ ତାହା ଆମେ ଲୋକଙ୍କୁ ଦେଖେଇବା, ଲୋକ ଆମକୁ ଭଲ କହିବେ। କହିଲେ ଏଇଠି କାନ୍ଦୁଥିବ, କାନ୍ଦିକିରି ଏଗୁଡା ସବୁ ଗାମୁଛା ଉଦା କରିସାରିବଣି, ଲୁଗାପଟା ଉଦା କରିସାରିବଣି। ଆମେ ସବୁ ଦେଖିକିରି କହୁଥିବା ମାଟି କେଡେ ଭକ୍ତି କରୁଛି, ପ୍ରଭୁ ଜଣକ କେତେ ଭକ୍ତିରେ ଅଛନ୍ତି। କହିଲେ ଖାଲି ସେଇଠୁ ଉଠିକିରି ଟିକେ ବାଟ ଚାଲିଯିବ, ତା ସ୍ୱାମୀ କି ଯୋଉ ଝୁଣି ପକେଇବ ନା, ତା ସ୍ତ୍ରୀ କି ଯୋଉ ଝୁଣି ପକେଇବ ନା ବ୍ୟବହାରରେ, କହିଲେ ଏଠି ବସିଥିଲୁ ପୁରା ଆଖିରୁ ପାଣି ବହି ଯାଉଥିଲା ନା କଣ, ସେଠି ସେମିତି କୁକୁର ଭଳିଆ ହଉଛ, ସେଠି ସେମିତି ହଉଛେ ଯେ ହେଲା ମାୟା ଭାବ। ନା ଶରଣାଗତି ହବ? ଏ ଶରଣାଗତିରେ ବାଧକ, ଇଏ ଶରଣାଗତିରେ ବାଧକ। ଏ ତିନିଟା ହଉଛି ଶରଣାଗତିରେ ବାଧକ। ଜିମ୍ମି ଭାବ, ଅନ୍ୟରୀତି ଭାବ, ମାୟା ଭାବ, ଇଏ ଶରଣାଗତିରେ ବାଧକ। ଭଗବାନ କହୁଛନ୍ତି ମତେ ମୋ ପାଖକୁ ଆସିବାକୁ ହେଲେ ତମକୁ ଶରଣାଗତି କରିବାକୁ ପଡିବ, ବିନା ଶରଣାଗତିରେ ତମେ ମୋ ପାଖକୁ ଆସିପାରିବନି। ପୁରା କାଟଛାଟ କଥା। ମୋ କୃପା ହବାର ନାହିଁ ବିନା ଶରଣାଗତିରେ, ମୋ କୃପା ହବାର ନାହିଁ। ନା ପ୍ରଭୁଜୀ ଶରଣାଗତି କାହାକୁ କହୁଛନ୍ତି ଆମେ ଏତେ ପର୍ଯ୍ୟନ୍ତ ବୁଝିପାରୁ, ଶରଣାଗତି ବୁଝିପାରିନ ନା? କାହାକୁ ଶରଣାଗତି କହୁଛନ୍ତି ହାଲକା କହିଦଉଛି, କିଛି କଥା ତ ଲୁଚା ହବନି, ସବୁ କଥା କୁହାଯାଇପାରିବନି, ଦେଖା ହେଲେ କଥା ହବ। ଯଦି ଦରକାର ପଡିବ, କ୍ଷୁଧାତୁର ହେଲେ ଅନ୍ନ ଲୋଡ଼ା ହୁଏ ତେମନ୍ତ ରୀତି ମୋହର, ନ ପୁଛିଲେ ଅବା କାହିଁ ମୁଁ କହନ୍ତି କିବା ପ୍ରୟୋଜନ ମୋର। ଯଦି ଜାଣି ଯାଉଛ ଜାଣିଯାଅ, ଶିଖି ଯାଉଥିବ ଯଦି, ତଥାପି କିଛି କହିଦଉଛି ଶୁଣ। ମାନେ ଏକ ହଉଛି ଖରାପ କାମ, ଏକ ହଉଛି ଭଲ। ଖରାପ କାମ ମାନେ ମହାପୁରୁଷ ଅଚୟୁତାନନ୍ଦ କହିଲେ ଶାସ୍ତ୍ରର ନୀତି ନିୟମ ମାନି ନ ଚଳିଲେ ଯେଉଁ କର୍ମ ହୁଏ ତାକୁ ପାପ କୁହାଯାଏ। ଶାସ୍ତ୍ରର ନୀତି ନିୟମ ମାନି ଚଳିଲେ ଯେଉଁ କର୍ମ ହୁଏ ତାକୁ ପୁଣ୍ୟ କର୍ମ। ତ ଶାସ୍ତ୍ରର ନୀତି ନିୟମ ମାନି ନ ଚଳିଲେ ଯେଉଁ କର୍ମ ହୁଏ ତାକୁ ଖରାପ କର୍ମ କୁହାଯାଏ ବା ପାପ କର୍ମ କୁହାଯାଏ। ପାପ କର୍ମ ସମାନ ପାପ ଫଳ ବି ପାପ ସମାନ ନର୍କ ଭୋଗ କରିବାକୁ ପଡିବ, ମନୁଷ୍ୟ ଯୋନି ତଳକୁ ଯିବାକୁ ପଡିବ, ଗାଈ କୁକୁର ଛେଳି ଇତ୍ୟାଦି ହବାକୁ ପଡିବ। ନା ହଁ, ନା ଭଲ କର୍ମ ଶାସ୍ତ୍ରର ନୀତି ନିୟମ ମାନିକି ଚଳୁଥିବା କର୍ମ ନା ସମାନ ଭଲ କର୍ମ ସମାନ ପୁଣ୍ୟ ସମାନ ସ୍ୱର୍ଗ ଦେବତା ବନିବ। ଖରାପ କର୍ମ କଲେ ନର୍କ ପଟକୁ ଚାଲିଯିବ, ମଣିଷ ଯୋନି ଛାଡିକି ତଳକୁ ଗାଈ କୁକୁର ଛେଳି ବିଲେଇ ମାଙ୍କଡ ବନିବ। ଆଉ ଯଦି ଭଲ କର୍ମ କରିଥିବ ତାହେଲେ ସ୍ୱର୍ଗରେ ଦେବତା ମିଳିବ। କହିଲେ ଆଉ ଗୋଟେ ଦୁଇଟା କର୍ମ, ଆଉ ଗୋଟେ କର୍ମ ହଉଛି ଭଲ ମନ୍ଦ ମିକ୍ସ କର୍ମ। ଭଲ କର୍ମ ବି ଶାସ୍ତ୍ରର ନୀତି ନିୟମ ମାନିକି ବି କିଛି କରିଛ, ଶାସ୍ତ୍ରର ନୀତି ନିୟମ ବିରୋଧୀ ବି କିଛି କରିଛ। ନା ତାହେଲେ ଭଲ ମନ୍ଦ ମିକ୍ସ କର୍ମ ଆମେ କରିଛେ, ତାହେଲେ କଣ ମିଳିବ? ନାଇଁ ମର୍ତ୍ତ୍ୟ ଲୋକ ମିଳିବ, ଏଇ ମର୍ତ୍ତ୍ୟକୁ ପୁଣି ଆସିବ। ନା କୋଉଠି ଲେଖାଗଲା ପ୍ରଭୁ? ନାଇଁ ଊର୍ଦ୍ଧ୍ୱେ ଗଚ୍ଛନ୍ତି ସତ୍ତ୍ୱସ୍ଥା ଗୀତା, ମଧ୍ୟେ ତିଷ୍ଠନ୍ତି ରାଜସା, ଜଘନ୍ୟ ଗୁଣ ବୃତ୍ତିସ୍ଥା ଅଧ ଗଚ୍ଛନ୍ତି ତାମସା, ବୁଝିପାରିଲ? ତଳକୁ ଯିବ ତମ ଗୁଣୀ ଲୋକ, ମଝିରେ ରଜଗୁଣୀ ଲୋକ, ପାପ ପୁଣ୍ୟ, ରଜଗୁଣୀ ମାନେ ପାପ ପୁଣ୍ୟ ଦିଟା ମିକ୍ସ ବାଲା କର୍ମ ମଝିକି ଆସିବ, ପାପ ବାଲା କର୍ମ ତଳକୁ ଚାଲିଯିବ, ପୁଣ୍ୟ ବାଲା କର୍ମ ସ୍ୱର୍ଗକୁ ନେଇଯିବ। ନା ହଁ ନା ଭଗବାନ ବାଟକୁ ଯିବ କହୁଛ, ସେଇ କର୍ମଟା କଣ? ଭଲ କର୍ମ କଲେ ତ ସ୍ୱର୍ଗକୁ ଚାଲିଯାଉଛ, ହଁ ନା ଖରାପ କର୍ମ କଲେ ତ ନର୍କକୁ ଚାଲିଯାଉଛ, ନା ହଁ ନା ଭଲ ମନ୍ଦ ମିକ୍ସ କର୍ମ କଲେ ତ ମର୍ତ୍ତ୍ୟକୁ ଚାଲି ଆସୁଛ, ନା ହଁ ନା ଖୋଜୁଛ ଭଗବତ ପଦାରବିନ୍ଦ ଯିବ, ସେଇ କର୍ମଟା ନା ଭଲ କର୍ମ ନା ମନ୍ଦ କର୍ମ ନା ଭଲ ମନ୍ଦ ମିକ୍ସ ବାଲା କର୍ମ, କିଛି ନ କରିବା ବାଲା କର୍ମର ନାଁ ଶରଣାଗତି। ଯଦି ଶିଖିଗଲ ଭଲ, ଯଦି ଦେହରେ ଜୀବନ ଥିବ, ଇଏ ଜୀବାତ୍ମା ଶରଣାଗତିରେ ଥିବା ବେଳେ ମୁଁ ଯଦି ଦେହ ଚଲେଇତେ ଭଗବାନ ଆସିଥିବେ, ତାହେଲେ ବୁଝି ନବ ଯେ ଭଲ କର୍ମ ନୁହେଁ, ମନ୍ଦ କର୍ମ ନୁହେଁ, ଭଲ ମନ୍ଦ ମିକ୍ସ ବାଲା କର୍ମ ନୁହେଁ, ତ କୌଣସି କର୍ମ। କାହିଁକି ନା ଯଦି ଭଲ କର୍ମ କରିବ ଦେବତା ହେଇଯିବ, ମନ୍ଦ କର୍ମ କରିବ ନର୍କ ପଳେଇଯିବ, ଭଲ ମନ୍ଦ ମିକ୍ସ କର୍ମ କଲେ ମଣିଷ ପଳେଇଯିବ। ତମେ ତ ଭଗବତ ପଦାରବିନ୍ଦକୁ ଯିବାକୁ ଚାହୁଁଛ, କୋଉ କର୍ମ କଲେ ଭଗବତ ପଦାରବିନ୍ଦ ଯିବ, ସେଇ କର୍ମଟା ନା ଶରଣାଗତି। ତାହାରି ବ୍ୟାଖ୍ୟା ମୁଁ ଆପଣମାନଙ୍କ ପାଖରେ କରିନାହିଁ, ତାକୁ ଆପଣମାନଙ୍କ ଗୁରୁଙ୍କଠୁ ବୁଝିନେବ। ଯଦି ଆପଣମାନଙ୍କ ଗୁରୁରେ ବୁଝିବାରେ ଅସମର୍ଥ ହୁଏ, ଯଦି ଆପଣ ବୁଝିବାରେ ସମର୍ଥ ନ ପାଆନ୍ତି, ପଚାରିଲେ ବି ମୁଁ ସେଇ ଗୁରୁରେ ଆପଣମାନଙ୍କୁ ପ୍ରଦାନ କରିଦେଇ ପାରିବି ଯେ ମତେ ଗୁରୁ ଛାଡ଼ିବାକୁ ପଡ଼ିବ ନାହିଁ, ତମ ନିଜ ଗୁରୁରେ ହିଁ ତମକୁ ସେ ମାନେ ଅବଗତ କରିଦେଇ ପାରିବି। ସେଇ କରି ନ କରିବା ବାଲା କର୍ମଟା କଣ, ସେଇ ନ କରିବା ବାଲା କର୍ମଟା କଣ, ତାହାରି ନାଁ ହଉଛି ଶରଣାଗତି। ଶରଣାଗତିର ଛଅଟା ଲକ୍ଷଣ ଅଛି, ଶୁଣିଥିବ। ଆନୁକୂଲ୍ୟସ୍ୟ ସଂକଳ୍ପ, ପ୍ରତିକୂଲ୍ୟସ୍ୟ ବର୍ଜନ, ରକ୍ଷୟିଷ୍ୟତି ବିଶ୍ୱାସ, କପତୀର୍ଥେ ବରଣ ତଥା ଆତ୍ମନିକ୍ଷେପ କାର୍ପଣ୍ୟଂ, ଷଡ଼ବ୍ଧା ଶରଣାଗତି। ଆନୁକୂଲ୍ୟସ୍ୟ ସଂକଳ୍ପ, ସେଇ ନ କରିବା ବାଲା କାମଟା କେମିତି ହବ ସେଇ ପ୍ରକାର ଆନୁକୂଲ୍ୟତା ଗ୍ରହଣ କର, ସଂକଳ୍ପ ନିଅ, ମୁଁ ନ କରିବା ବାଲା କାମଟା କେମିତି ଶିଖିବି। ଯେମିତିକି ଭାଗବତରେ କୁହାଗଲା, କର୍ମ କରିଲେ କ୍ଷୟ ଯାନ୍ତି, ଅକର୍ମେ ବାସୁଦେବ ପ୍ରୀତି। କର୍ମ ଯଦି ହେଇଯିବ କ୍ଷୟ ହେଇଯିବ, ଅକର୍ମ ଯଦି ହବ ତାହେଲେ ବାସୁଦେବଙ୍କ ସାଙ୍ଗରେ ସମ୍ପର୍କ ବନିବ। ସେ ଭଗବାନଙ୍କ ସହିତ ସମ୍ପର୍କ ବନେଇବା ଲୋକ ତମେ ସମସ୍ତଙ୍କୁ ପଚାରିକି ବୁଝ, ଭଲ କର୍ମ କଲେ ସ୍ୱର୍ଗ, ମନ୍ଦ କର୍ମ କଲେ ନର୍କ, ଭଲ ମନ୍ଦ କଲେ ମୃତ୍ୟୁ, କୋଉ କର୍ମ କଲେ ଭଗବତ ପଦାରବିନ୍ଦ। ଆଜି ପର୍ଯ୍ୟନ୍ତ ସେଇଥିପାଇଁ ପଡିଛେ ମର୍ତ୍ତ୍ୟରେ। ସେତିକି ତ ଗୁରୁ ଶିଖେଇବେ, ଗୁରୁ ଶିଖାଇବେ ବିଷମ ସନ୍ଧି। ଭଗବାନ କହିଥିବା ଗୁରୁ, ୟାନି ଭଗବାନ ଶିଖେଇବେ ଜୀବାତ୍ମା ଶରଣାଗତିରେ ରହିଲା ପରେ ନା ହଁ। ତେଣୁ ଆନୁକୂଲ୍ୟସ୍ୟ ସଂକଳ୍ପ, କୋଉ ପ୍ରକାର ଶରଣାଗତି ହବ ତା ପାଇଁ ଯାହା ଆନୁକୂଲ୍ୟ ଅନୁକୂଳ ତାକୁ ସଂକଳ୍ପ କର। ପ୍ରତିକୂଲ୍ୟସ୍ୟ ବର୍ଜନ, ପ୍ରତିକୂଳକୁ ବର୍ଜନ କରିଦିଅ। ଚାହିଁ ତମକୁ ଯେତେ ନିନ୍ଦା ଘୃଣା ହଉ, ଏଇ ବାଟରେ ମତେ ଶରଣାଗତି ଯାଇପାରିବନି। ଲୋକ କହିବେ ତୁ ଆଜି ସେଇ ନଥିଲୁ ଏଇନକୁ ପଳେଇଗଲ ନା କଣ। ଆରେ ଭାଇ, ଶରଣାଗତି ଦରକାର, ସମ୍ପ୍ରଦାୟ ଦରକାର ନାହିଁ, ଶରଣାଗତି ଦରକାର। ସମ୍ପ୍ରଦାୟ କଣ କରିବ, ଲୋକ କଣ କହିବେ, ଲୋକ କଣ କରିବେ, ତତେ ତ ଭଗବତ ପଦାରବିନ୍ଦ ଦରକାର। माना है कि संसार धोखा है, तुम तो अच्छे बनो, तुमसे किसने रोका है। ତମକୁ ଭଗବତ ପଦାରବିନ୍ଦ ଦରକାର। ଭଗବାନ ଏତେ ବେଦଶାସ୍ତ୍ରର ଶ୍ଲୋକ କହୁଛନ୍ତି ଶରଣାଗତି ଦରକାର। ରକ୍ଷୟିଷ୍ୟତି ବିଶ୍ୱାସ, ନିଶ୍ଚିତ ପ୍ରଭୁ ମୁଁ ଦିନେ ଭରସା ରଖିଛି ଶରଣାଗତି କି ତ ମୁଁ ଯିବି ପ୍ରଭୁ, ଦିନେ ଆପଣ କୃପା କରି ମତେ ଶରଣାଗତି କି ଦେବେ, ନିଶ୍ଚିତ ଆସିବେ ପ୍ରଭୁ। ଗୋପତୀର୍ଥ ବରଣ ତଥା, ଆପଣଙ୍କ ବିନା ମୋର ଆଉ କେହି ନାହିଁ ପ୍ରଭୁ, ଦୁସରା କେହି ନାହିଁ ପ୍ରଭୁ। ନା ଆଉ ନା ଆତ୍ମନିକ୍ଷେପ, କାନ୍ଦ, ପ୍ରାର୍ଥନା କର, ଭିକ୍ଷା କର, ମତେ ଶରଣାଗତି ଶିଖାଯାଉ। କାର୍ପଣ୍ୟ, ସାନ ହୁଅ, ତୃଣାଦପି ସୁନୀଚ ହୁଅ, ଶରଣାଗତି ଶିଖିଯିବ। ଆଉ ତମେ ଯୋଉ ବଡ ହଉଛ ଶରଣାଗତି କେମିତି ଶିଖିବ? ତ ସରଳ ଭାବରେ କହିବାକୁ ଗଲେ ମୁଁ ଭଲିକି ବୁଝେଇଛି, ଆପଣମାନେ ପଚାରିବେ ପ୍ରଭୁଜୀ ଶରଣାଗତି କାହା ପାଖରେ କରିବା? ଆପଣ କହିଛନ୍ତି ଦୈବୀ ଏଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେ ବଜ ପ୍ରପଦ୍ୟନ୍ତେ ମାୟା ମେତାଂ ତରନ୍ତିତେ। ମାୟା ଉପରେ ତ ଭଗବାନ, ଆମେ ତ ଭଗବାନଙ୍କୁ ଜାଣିପାରିବା ନାହିଁ, ତାହେଲେ ଭଗବାନଙ୍କ କୃପା ପାଇଁ ଶରଣାଗତିଟା କରିବା କାହା ପାଖରେ? ନାଇଁ, ଶରଣାଗତି ତ ଦୁଇଟା ଲୋକ ପାଖରେ କରାଯାଏ ନା, କାହା ପାଖରେ? ନା ହରି ଆଉ ଗୁରୁ। ନା ହରି ପୁଣି କାହିଁ ଏଠି? ହରି ତ ମାୟାର ଉପରେ, ତାଙ୍କ ପାଖରେ ଶରଣାଗତି କରିପାରିବେନି। ନାଇଁ, ଗୁରୁ ଯାହାକୁ ଭଗବାନ କହିଛନ୍ତି ଗୁରୁ, ସେଇ ଦେହଟାକୁ ହରି ଚଲଉଛନ୍ତି। ଖାମ ଭିତରେ ହରି ଜୀବ ଶରଣାଗତିରେ ଅଛି। ତମେ ଶରଣାଗତି ହବ ଯେଦିନ ଜାଣିନବନି କି ତମ ଦେହ କିଏ ଚଲେଇବ ବୋଲି, ସେତେବେଳେ ବୁଝିନବନି କି କିଏ କଥା କହୁଛି, ଯାଇନ ବୋଲି ଜାଣିପାରୁନ, ଅଜ୍ଞାନତା ଅଛି ବୋଲି। କହିଲେ ସେଇଦିନ ଜାଣିଯିବ ଗୁରୁ କଥା। କହିଲେ ଶରଣାଗତି ହଉଛି କଣ ନା ଆପନେ ଆପକୁ ଗୁରୁଙ୍କୁ ଦାନ କରିଦବା। ଦାନ, ମୁଁ ମତେ ଦାନ କରିଦେଲି। ନା ଆଉ ଏକମାତ୍ର ଗୁରୁଙ୍କର ସୁଖ ଚାହିଁବା, କେବେ ବି ନିଜ ସୁଖର କାମନା ନ କରିବା। ଟିକେ ବି ନିଜ ସୁଖ ଚାହିଁଲେ ଶରଣାଗତି କଟିଗଲା। ଗୁରୁଙ୍କର ସେବାର ଏକମାତ୍ର ମାନେ ହଉଛି ନିଜର ସୁଖର କାମନା କେବେ ନ କରିବା, କେବେ ନ କରିବା, କେବଳ ତାଙ୍କ ସୁଖ ପାଇଁ ହିଁ ବଞ୍ଚିବା। ତଦ୍ବିଧି ପ୍ରଣିପାତନ ମୁଁ ବୁଝେଇ ଦଉଥିଲି। ପରିପ୍ରଶ୍ନ ସେବୟା ଉପାଦେକ୍ଷତି ଜ୍ଞାନମ ଜ୍ଞାନିନ ତତ୍ତ୍ୱଦର୍ଶିନ। ତଦ୍ବିଧି ପ୍ରଣିପାତନ ମାନେ, ପ୍ରଣିପାତ ମାନେ ନାଇଁ, ତିନି ରକମ ପ୍ରଣାମ କୁହାଯାଇଛି। ପାତ, ଗୁରୁଙ୍କ ପଦାରବିନ୍ଦରେ ମୁଣ୍ଡ ରଖିବାକୁ ପାତ କୁହାଯାଏ। ମୁଣ୍ଡ ଲଗେଇଦେଲ ଗୁରୁଙ୍କ ପଦାରବିନ୍ଦରେ ନା ପାତ। ନା ନିପାତ ମହାପୁରୁଷ କହିଛନ୍ତି ନା ନିପାତ ମାନେ ଗୁରୁଙ୍କ ପଦାରବିନ୍ଦରେ ସବୁଦିନ ପାଇଁ ମୁଣ୍ଡ ରଖିଦେଲ, ୟାନି ରଖିଦେଇକି ମରିଗଲ। ନିପାତ ନା ପ୍ରଣିପାତ ନା ଗୁରୁଙ୍କ ପଦାରବିନ୍ଦରେ ମନ ସହିତ, ମନ ବୁଦ୍ଧି ସହିତ ମୁଣ୍ଡ ରଖିଦେଲ, ୟାନି ନିଜକୁ ଗୁରୁଙ୍କୁ ବିକ୍ରି କରିଦେଲ, ତାହାରି ନାଁ ହଉଛି ପ୍ରଣିପାତ। ତେଣୁ ଶରଣାଗତିର ମାନେ ଏତିକି ଆପଣମାନଙ୍କୁ ବୁଝେଇଲି। ଆପଣ ଶରଣାଗତି ଏତିକି ବୁଝିଲେ, ସେଇ ନ କରିବା ବାଲା କର୍ମଟା ଆପଣଙ୍କର ଯଦି ଜାଣି ଯାଇଥିବେ, ଆପଣ ନିଶ୍ଚିତ ଭଗବତ ସାକ୍ଷାତକାର କରିବେ। ଯଦି ନ ଜାଣିଥିବେ ତାହେଲେ ନିଶ୍ଚିତ ଆପଣଙ୍କୁ ଭୋକ ଲାଗିଲେ ଖାଦ୍ୟ ଭଗବାନ ଆପଣଙ୍କ ପାଇଁ ବନ୍ଦୋବସ୍ତ କରିବେ। ଖାଦ୍ୟ ସଂସାରରେ ଅଛି, କ୍ଷୁଧାତୁର ହେଲେ ଅନ୍ନ ଲୋଡ଼ା ହେବ। ତେମନ୍ତ ରୀତି ତାଙ୍କର ମହାପୁରୁଷ କହିଛନ୍ତି, ନ ପୁଛିଲେ ଅବା କାହିଁ ସେ କହନ୍ତେ କିବା ପ୍ରୟୋଜନ ମୋର, କଣ ବା ତାଙ୍କର ପ୍ରୟୋଜନ ସିଏ କହିତେ ଯିବେ। ଆଉ ଯେଉଁଦିନ ଗୁରୁକୁ ଚିହ୍ନିଯିବ, ଏକା ଗୁରୁ ଜ୍ଞାନେ ମିଳେ ବ୍ରହ୍ମ ଜ୍ଞାନ, ତତ୍ତ୍ୱର ସେବାରା ନିଧି। ଏକା ଗୁରୁ ଜ୍ଞାନେ, ତମେ ମାନିବା ଗୁରୁ ନୁହେଁ, ଭଗବାନ କହିଥିବା ଗୁରୁ ଯଦି ତମ ଜୀବନରେ ଆସିଗଲା, ମାନେ ବାରମ୍ବାର ମୁଁ ବୁଝଉଛି, ଗୁରୁ ନ ଚିହ୍ନିବା ଲୋକ ତାହେଲେ ଚିହ୍ନିବା କାହିଁକି ମହାପୁରୁଷ ଲେଖିଥାନ୍ତେ, ଗୁରୁ ନ କରିବା ଲୋକ ହୋଇଛି ରେ ଅନ୍ଧ କହିଥାନ୍ତେ। ସଂଶୟ ଫେରିବା ଗୁରୁ ଲାଗିଲା ତ ଧନ୍ଦ, ଗୁରୁ ନ ଚିହ୍ନିବା ଲୋକ ହୋଇଛି ରେ ଅନ୍ଧ, ଚିହ୍ନିବ ତାହେଲେ କାହିଁକି? ଚିହ୍ନିବାର ତ କୌଣସି ଆବଶ୍ୟକ ନାହିଁ। ତେଣୁ ଏକା ଗୁରୁ ଜ୍ଞାନେ ମିଳେ ବ୍ରହ୍ମ ଜ୍ଞାନ, ତତ୍ତ୍ୱର ସେବାରା ନିଧି, ସମସ୍ତ ଜ୍ଞାନ ଯେ ତହିଁରେ ଅଛନ୍ତି, ଭବ ବ୍ୟାଧି କି ଔଷଧ। ତମ କହିବାର ତାତ୍ପର୍ଯ୍ୟ ଆଉ ଟିକେ ହାଲକା କରିଦଉଛୁ ଶରଣାଗତି ନା, ଯେମିତି ଗୋଟେ ଉଚ୍ଚ ଅଟ୍ଟାଳିକା ବନେଇଲେ ତାର ଫାଉଣ୍ଡେସନ ଯେତିକି ମଜବୁତ କରିବ ସେତିକି ଅଟ୍ଟାଳିକା ଉଚ୍ଚ ବନେଇବ, ମଜବୁତ ହବ। ଠିକ ସେଇ ପ୍ରକାରରେ ଶରଣାଗତି ଯେତେ ଅଧିକ ଫାଉଣ୍ଡେସନ, ଶରଣାଗତି ରୂପ ଫାଉଣ୍ଡେସନ ଯେତେ ଅଧିକ ମଜବୁତ, ସେତେ ଭକ୍ତି ରାଜ୍ୟରେ ତମେ ପ୍ରତିଷ୍ଠିତ ହେଇପାରିବ। ନହେଲେ ଭକ୍ତି ରାଜ୍ୟରେ ପ୍ରତିଷ୍ଠିତ ହେଇପାରିବ ନାହିଁ, ସେତେ ଷ୍ଟ୍ରଙ୍ଗ ରହିପାରିବ ନା। ଆଉ ନା ଶରଣାଗତିର ଛଅଟା ଅଙ୍ଗ ଥିଲେ ମୁଖ୍ୟତଃ ତିନିଟା ଅଙ୍ଗ ମହାପୁରୁଷ ଅଚୟୁତାନନ୍ଦ କହିଛନ୍ତି। ତିନିଟା ଶରଣାଗତି ବିଷୟରେ ବୁଝେଇ ଦଉଛି ଶୁଣ। କୃତ୍ରିମ ଶରଣାଗତି, ପାକ୍ଷିକ ଶରଣାଗତି, ସମ୍ପୂର୍ଣ୍ଣ ଶରଣାଗତି। ନା କୃତ୍ରିମ ଶରଣାଗତି ନାଇଁ, ଭଗବାନଙ୍କ ଉପରେ ଭରସା କରିନି, ୟାନି ଭଲିକି ବୁଝେଇ ଦେଇଛି ଶରଣାଗତି। ତମେ କହିବ ଯେ ଆମେ ସଂସାରର ସବୁ ଲୋକଙ୍କ ପାଖରେ ଶରଣାଗତି ନବା, ସଂସାର ବହୁତ ଚାଲାକ, ତମ ସାଙ୍ଗରେ ଧକ୍କାବାଜି କରିଦବ। ଗୁରୁଙ୍କ ପାଖରେ ଶରଣାଗତି ନିଆଯାଏ, ଯୋଉ ଗୁରୁଙ୍କୁ ଭଗବାନ ବନେଇଛନ୍ତି, ଯୋଉ ଲକ୍ଷଣ କହିଛନ୍ତି ଚିହ୍ନ, ଏ ଜନ୍ମ ଲାଗୁ ଗୁରୁ ଚିହ୍ନିତେ, ଗୁରୁ କରିବା ପାଇଁ ପାଗଳ ବନିଯାଇଛନ୍ତି, ଚିହ୍ନି ଗଲେ ବି ତ ପାର ହେଇଯିବ। ମହାପୁରୁଷ କହିଛନ୍ତି, କହିଲେ ଚିହ୍ନି ଗଲେ ବି ତ ପାର ହେଇଯିବ, ଚିହ୍ନି ସାର। ତେଣୁ ସିଏ କହୁଛନ୍ତି ମାନେ ଯୋଉ କୃତ୍ରିମ ଶରଣାଗତି, ଜମା ସିଏ ଗୁରୁଙ୍କୁ ଭଲ ପାଇନି, ଆଗରେ ଆଜ୍ଞା ଗୋଡ ହାତ ସବୁ ଗୁଛେଇକି ଏମିତି ପ୍ରଣାମ କରିବ, ଏମିତି ଏମିତି କାମ କରିବ ଲୋକ, ଆଉ ଏମିତି ଦିନ ରାତି ଦୌଡ଼ିବ ଯେ ଲୋକ କହିବେ ସେ ଗୁରୁଙ୍କ ପାଇଁ ପାଗଳ ହେଇଯାଇଛି, ଗୁରୁଙ୍କ ପାଇଁ ତାର ଆଉ କିଛି ସ୍ଥିତି ନାହିଁ, ଗୁରୁ ହିଁ ତାର ଜୀବନ। କହିଲେ ଆଗରେ କରିବ ଗୁରୁ ଦଣ୍ଡବତ, ପଛେ ହଲାଇବ ହାତ, ଠିକଣା ବେଳକୁ ଠକି ଯିବ ବାବୁ, ଏକଥା ମୋଟେ ସତ। ମହାପୁରୁଷ କହୁଛନ୍ତି ଠିକଣା ବେଳକୁ ସବୁ ଠକି ଯିବେ ସେମାନେ। ମରଣ କାଳ ଯେବେଳେ ଅନଳ ହୋଇବ ପ୍ରବଳ, ଶିଖା ଉଠିବ ବୃଦ୍ଧକୁ, ସେକାଳ ବିକଳ ପଡ଼ିଲେ ମନରେ ଉଲସି ଉଠଇ ମୁଖୁ। ଆସୁ ମୃତ୍ୟୁର ସମୟ ଜାଣିଯିବ ଗୁରୁ କରିଥିଲ କି କରିନଥିଲ, ଶରଣାଗତି ଥିଲା କି ନଥିଲା, ବଞ୍ଚିଛ ତ, ଅହଂ ରହିଛି ଜୀବନରେ। ତେଣୁ ବାଟ କୁହାହଉଛି, କହିଲେ କୃତ୍ରିମ ଶରଣାଗତି ହେଉଛି ଯାହା ସେ ଭରସା କରେ ନାହିଁ ଗୁରୁଙ୍କ ଉପରେ, କେବଳ ଭଗବତ ମାର୍ଗକୁ ନିଜ କାମ ପାଇଁ ଦୌଡ଼ିଥାଏ। ଯଥା ଗୋଟେ ଲୋକଟେ ପାହାଡ ଉପରେ ଚାଲୁଥାଏ, ପାହାଡ ଉପରେ ମାଳା ଜପ କରତେ ଲାଗିଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ବହୁତ ପ୍ରକାର ଭଜନ ଗାଉଛି, ଚାଲିଛି, ଭଗବାନ ହିଁ ମୋର ଏକମାତ୍ର ଭରସା। ସଂସାର ଲୋକ ତାକୁ ଦେଖୁଛନ୍ତି, କହୁଛନ୍ତି ଇଏ ସବୁବେଳେ ଭଗବାନ କା କାମ କରୁଛି, ଭଗବାନ କାର ଭକ୍ତ ହେଇଗଲା। ମାନେ ଏଇ ସମୟରେ ଯେତେବେଳେ ଭଜନ କରିବା ସମୟରେ ଅନ୍ଧାରେ ରାତିରେ ଯାଉଥିଲା ସରୁଆ ରାସ୍ତାରେ ଉଞ୍ଚାରେ ପାହାଡ ଉପରେ, ତା ଗୋଡ ଖସି ପଡିଲା। ଦୈବ ଯୋଗରୁ ଯେତେବେଳେ ଖସି ପଡିଲା, ଦୈବ ଯୁଗରୁ ସେ ଗୋଟେ ଗଛ ଡାଳକୁ ଧରିକି ଝୁଲିକି ରହିଯାଇକି ପ୍ରଭୁଙ୍କୁ କହିଲା, ପ୍ରଭୁ ମତେ ଟିକେ କୃପା କରିଦିଅ, ମତେ ଟିକେ ବଞ୍ଚେଇ ଦିଅ, ମତେ ଟିକେ ଉଦ୍ଧାର କରିଦିଅ। ସେଠୁ ତାକୁ ଶବ୍ଦ ଶୁଭିଲା, ତୁ ସେ ଗଛ ଡାଳ ଛାଡ଼ିଦେ, ମୁଁ ତତେ ଧରିନେବି। କହିଲେ ପ୍ରଭୁ ଇଏ କଣ କଥା କହୁଛନ୍ତି ପ୍ରଭୁ, ଆପଣ ମତେ ଧରି ନିଅନ୍ତୁ, ମୁଁ ଗଛ ଡାଳ ଛାଡ଼ିଦେବି। କହିଲେ ନାଇଁ, ଗଛ ଡାଳ ଛାଡ଼ିଦେ, ମୁଁ ତତେ ଧରିନେବି। ଇଏ କହୁଛି ପ୍ରଭୁ ଆପଣ ମତେ ନ ଧରିଲେ ଗଛ ଡାଳ ଛାଡ଼ିଦେଲେ ମୁଁ ପଡିଯିବି ପ୍ରଭୁ। ନା ତୁ ଗଛ ଡାଳ ଛାଡ଼ିଦେ, ମୁଁ ତତେ ଧରି ନେବି। ନା ଆଗ ଆପଣ ଧରି ନଉନାହାନ୍ତି ପ୍ରଭୁ, ତାପରେ ମୁଁ ଗଛ ଡାଳ ଛାଡ଼ିଦେବି। କହିଲେ ପ୍ରଭୁଙ୍କ ଉପରେ ଭରସା ନାହିଁ। ରାତି ଯାକ ଝୁଲିକି ରହିଲା, ସକାଳୁ ଉଠିଲା ବେଳକୁ ଦେଖିଲା ମାଟିଟା ମାତ୍ର ଗୋଟିଏ ଚାଙ୍ଖଡ଼ ଦୂରରେ ମାଟିରୁ ପାଦ ଅଛି। ତେଣୁ ଭଗବାନ କହୁଥିଲେ ଛାଡ଼ିଦେ, ମୁଁ ଧରିନେବି। ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ। ଇଏ ହଉଛି କୃତ୍ରିମ ଶରଣାଗତି। ନା ପାକ୍ଷିକ ଶରଣାଗତି, ନା ଅଧା ଭଗବାନଙ୍କ ଉପରେ ନିର୍ଭର, ଅଧା ପରିବାର ଲୋକଙ୍କ ଉପରେ, ଲୋକ ଅନ୍ୟମାନଙ୍କ ଉପରେ ନିର୍ଭର। ଯେ ଯାହା ମୋ କର୍ମରେ ଥିବ ତାହା ହିଁ ଭଗବାନଙ୍କୁ ଜଣା, ମାନେ ସେ ହିଁ ଜାଣନ୍ତି, ତାଙ୍କର ଇଚ୍ଛା ଯାହା ପୂର୍ଣ୍ଣ। ଅଧା ଭଗବାନଙ୍କ ଉପରେ ନିର୍ଭର, ଅଧା ସଂସାର ଉପରେ। ନା ସମ୍ପୂର୍ଣ୍ଣ ଶରଣାଗତି, ନା ରଖୁ ନ ରଖୁ ସେ ଜାଣଇ, ତା ବିନୁ ଅନ୍ୟ ଗତି ନାହିଁ। ସମ୍ପୂର୍ଣ୍ଣ ଶରଣାଗତି, ସିଏ ଜାଣେ ମୋର କଣ ସ୍ଥିତି ଅସ୍ଥିତି, ମୋହରି ହୃଦୟ କନ୍ଦରରେ ବସିକି ରହିଛନ୍ତି, ତାଙ୍କୁ ଜଣା। ତ ପୁଣି ମୋର କହିବାର କଥା ଯେ ସମସ୍ତ କଥା ମହାପୁରୁଷ ଅଚୟୁତାନନ୍ଦଙ୍କ ମାର୍ଗଦର୍ଶନରୁ ମୁଁ କହୁଛି, ମୁଁ ଆପଣମାନଙ୍କୁ ବୁଝେଇଛି। ପଦ୍ମବନ ରାଜହଂସ ହେ ନମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ, ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଗଣନା କରି ନ ଲେଖିଲେ କଳି କାଳ ଭବିଷ୍ୟ। ବଲ ଆନନ୍ଦେ ଏକବାରେ।